Hello my dear students, welcome to Adda 24/7 Odia YouTube Live. I am Ravi sir. ପିଲାମାନେ, ଆଜି ଆମେ ବହୁତ ବଢ଼ିଆ ବଢ଼ିଆ ଡିସ୍କସନ୍ କରିବା ଓଡ଼ିଶାର ଜୋଗ୍ରାଫିକାଲ ଫ୍ୟାକ୍ଟ ନେଇକି। ତ ମୁଁ ଆଶା କରିବି ସମସ୍ତେ ଭଲରେ ଥିବ, ପଢ଼ାପଢ଼ି ଜବରଦସ୍ତ ଚାଲିଥିବ ନା ନାଇଁ? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ନୋଟିଫିକେସନ୍ ପଳେଇ ଆସିଛି, ସମସ୍ତେ ପୁରା ଲାଗିଛ ଜବରଦସ୍ତରେ, ହେଲା ଲାଗିଯା। ଯେଉଁ ବି ସ୍ୱପ୍ନ ନେଇଛ ସେ ସ୍ୱପ୍ନକୁ ସାକାର କର, କାହିଁକିନା ଏଇଟା ହିଁ ପିଲାମାନେ ଉପଯୁକ୍ତ ସମୟ। ଯଦି ଦେଖିବା ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା, ହେଲା ଯେମିତି ନେଇକି ତମର କୋଷ୍ଟାଲ ପ୍ଲେନ୍କୁ ହଉ, ଫିଜିଓଗ୍ରାଫି ଡିଭିଜନକୁ ହଉ, ବା କିଛି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଓଡ଼ିଶାର ଆମେ ଆଜି ବଛା ବଛା 25ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ତାପରେ ଓଡ଼ିଶାର ଜୋଗ୍ରାଫିକାଲ ଫ୍ୟାକ୍ଟ ଉପରେ। ଓକେ, ତ ଆଉ ଲେଟ୍ କରିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସମସ୍ତେ ରେଡି ଅଛ ସମସ୍ତେ? ଓକେ, ପିଲାମାନେ ସମସ୍ତଙ୍କୁ ବହୁତ ବଢ଼ିଆ। Good afternoon to all of you. Okay, best. Okay, ତ am I clearly audible and visible to all of you students? ଶୁଭାଯାଉଛି ଠିକ୍ରେ, ଦେଖାଯାଉଛି ସବୁ clear, all clear? Okay, thank you, thank you, thank you all, thank you all for your participation. ପିଲାମାନେ ବହୁତ ବଢ଼ିଆ। ଜଲ୍ଦି ଜଲ୍ଦି ପିଲାମାନେ ସେୟାର, ସାଙ୍ଗମାନଙ୍କ ସହିତ ଅଧିକ ଅଧିକ ସେୟାର କରିଦିଅ, ତାହେଲେ ସେମାନେ ବି ଜାଣନ୍ତୁ। ବହୁତ ବଢ଼ିଆ ବଢ଼ିଆ ସବୁ ଫ୍ୟାକ୍ଟ ଆଜି ଆମେ ଡିସ୍କସନ୍ କରିବା। Okay, let's start now. ତ ଦେଖିବା ପିଲାମାନେ ପ୍ରଥମ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଳେଇ ଆସିଲା ସ୍କ୍ରିନ୍ରେ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କି which of the following statements are correct about Odisha? Odisha ବିଷୟରେ ଦେଖିବାକୁ ପିଲାମାନେ ସବୁଠୁ କୋଉ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି କହୁ ଦେଖ। ଫାର୍ଷ୍ଟ ରହିଲା it has 29 districts and 3 revenue divisions. Second ରହିଲା it has 340 14 blocks and 6234 gram panchayat. ତ ଦୁଇଟା ଷ୍ଟେଟମେଣ୍ଟ ହେଲା। Choose the correct answer from the following given codes. ଏ ଭିତରୁ ପିଲାମାନେ କୋଉଟା ମାନେ ଚୁଜ୍ କରେକ୍ଟ ଆନ୍ସର ପାଇଁ ପଚାରିଛି। Option A only 1, only 2, both 1 and 2, neither 1 nor 2. ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ପିଲାମାନେ ସମସ୍ତେ, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ସମସ୍ତଙ୍କର ଆନ୍ସର ଦେବା ଦରକାର। Okay, good. Okay, good afternoon to all of you. Okay, good afternoon students, good afternoon. Okay, good. ତ ଦେଖିଲେ କ'ଣ କରେକ୍ଟ ଆନ୍ସର ଆମର କ'ଣ ଆସିଲା? ଦେଖିବାକୁ ଗଲେ ଏଠୁ କ'ଣ କରେକ୍ଟ ଆନ୍ସର ହବ ନା ଓନ୍ଲି 2, ନାଇଁ, B is your correct answer, only 2. କାହିଁ ଦେଖ it has 29 districts ନାଇଁ, ଇଏ 30 districts ରହିବ, ତିନିଟା revenue divisions correct ଅଛି ପିଲାମାନେ। ଇଏ 314ଟା ବ୍ଲକ 100% କରେକ୍ଟ। ତ ଗ୍ରାମ ପଞ୍ଚାୟତ ଦେଖିବା 6234ଟା ଗ୍ରାମ ପଞ୍ଚାୟତ ଅଛି ଯଦି ଦେଖିବା ପିଲାମାନେ, ଇଏ ହେଉଛି କରେକ୍ଟ ଆନ୍ସର। ତେଣୁ only B is your correct option. Okay, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯଦି ପିଲାମାନେ ଦେଖିବା ଆମେ, ଦେଖ ଇଏ କରେକ୍ଟ ଅଛି, ତେଣୁ statement 1 is correct, only 2 is correct ତମର ହେଲା। ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ପଳେଇ ଆସିଲା ସ୍କ୍ରିନ୍ରେ ସମସ୍ତଙ୍କ ପାଇଁ। ଓକେ, ହଁ ସମସ୍ତେ ବହୁତ ପିଲା କରେକ୍ଟ ଆନ୍ସର ଦେଇଛ। Okay, thank you all, thank you all for your participation. ପିଲାମାନେ ଆଉ ଟିକେ ଅଧିକ ଅଧିକ ସେୟାର କରିଦିଅ ସାଙ୍ଗମାନଙ୍କୁ, ହେଲା ଟିକେ ଅଧିକ ଲାଇଭ୍ ନହେଲେ ଯୋଡ଼ି ଯାଆନ୍ତୁ। ଓକେ, ଗୁଡ୍। ଚାଲ second question, which of the following group of states share border with the state of Odisha? ତ ପିଲାମାନେ ଓଡ଼ିଶା ସହିତ କୋଉ କୋଉ ରାଜ୍ୟ ବର୍ଡର ସେୟାର କରୁଛନ୍ତି କ୍ୱେଶ୍ଚିନ୍ ପଚାରୁଛି। ଇଏ ଗଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ତମମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ପଚାରି ସାରିଛି ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଏକ୍ଜାମରେ, ତେଣୁ ଆପରେ ଆମେ ଅପଡେଟ୍ ରହିବା ବହୁତ ଜରୁରୀ। ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଦେଖି ସବୁ ଆମ ଗୋଟେ ପଢୁନି, ସବୁ ଆନ୍ସର କରି ଦେଖି ହେଲା। Option A Chhattisgarh, Jharkhand, West Bengal, Telangana and MP. ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବି ରହିଛି, ସି ରହିଛି, ଡି ରହିଛି। ହଁ, ଓକେ, ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, 100% କରେକ୍ଟ ଆନ୍ସର, ବହୁତ ବଢ଼ିଆ, ବେଷ୍ଟ, thank you all ପିଲାମାନେ। ଓକେ, ବହୁତ ବଢ଼ିଆ। ଏଇ ଟାଇପ୍ର କ୍ୱେଶ୍ଚନ୍ କି ଯେଉଁମାନେ କରେକ୍ଟ ଆନ୍ସର ଦିଅ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଟାଇପ୍ର ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ, ଏବେ ଆହୁରି ପ୍ରିପାରେସନ୍ ଆହୁରି ମଜବୁତ କରିବାର ଅଛି, ହେଲା। ଚାଲ, ଓକେ, ଗୁଡ୍। ତ 100% କରେକ୍ଟ ଆନ୍ସର କ'ଣ ଆସିବ ଆମର ନା ସି, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଣ୍ଡ ଆନ୍ଧ୍ରପ୍ରଦେଶ। ପିଲାମାନେ ଯଦି ଦେଖିବା ଆମର କରେକ୍ଟ ଆନ୍ସର କ'ଣ ଆସିଲା ନା ସି ହେଉଛି ଆମର correct answer. Okay, next question ଦେଖିଦେଇ ଦେଖିବାକୁ ଗଲେ ତମର ପଳେଇ ଆସିଲା, ହେଲା। ତ କ'ଣ ଚାରିଟା ଷ୍ଟେଟ୍ ପିଲାମାନେ ଦେଖିବାକୁ ଗଲେ ପାଞ୍ଚଟା ଷ୍ଟେଟ୍ ନାହିଁ, ଚାରିଟା ଷ୍ଟେଟ୍ ହେଉଛି। ଦେଖ ଏଇଠି ଯଦି ଦେଖିବା ଆମେ, ଦେଖ ହେଲା ତମେ ଯଦି ଦେଖିବା ଆମେ ନର୍ଥରେ ଝାଡ଼ଖଣ୍ଡ ରହିଲା, ନର୍ଥ ଇଷ୍ଟ ୱେଷ୍ଟ ବେଙ୍ଗଲ ରହୁଛି ନାଇଁ କି, ୱେଷ୍ଟ ଛତିଶଗଡ଼ ରହୁଛି, ଏପଟେ ଦେଖ ଆନ୍ଧ୍ରପ୍ରଦେଶ ଟଚ୍ କରୁଛି। ପିଲା ଦେଖ ତେଲେଙ୍ଗାନା ଟଚ୍ କରୁନି, ଲେଟେଷ୍ଟ ମ୍ୟାପ୍ ଏଇଟା ଦେଖିଲେ ଦେଖ ଏଇଟା ତେଲେଙ୍ଗାନା ଟଚ୍ କରୁନି, ନାଇଁ ତେଲେଙ୍ଗାନା ଟଚ୍ କରୁନି, ଏଇଟା ଆନ୍ଧ୍ରପ୍ରଦେଶ ଏ ପର୍ଯ୍ୟନ୍ତ ରହିଛି ନା। ତେଣୁକରି ଦେଖିବାକୁ ଗଲେ ଆମେ ଦେଖିଲେ ଚାରିଟା ଷ୍ଟେଟ୍ ବର୍ଡର କରୁଛନ୍ତି ଯେଉଁମାନେ ଗଲେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ହେଲା ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ। ଓକେ, ଆଉ ଇଷ୍ଟର୍ନ ପୋର୍ସନ ଦେଖିଲେ ଆମର କ'ଣ ନା ବଙ୍ଗୋପସାଗର ରହିଛି। Okay, I hope all of you clear. Okay, ପାଞ୍ଚଟା ଷ୍ଟେଟ୍ ନାହିଁ, ଦେଖ ମନେ ରଖ ତେଲେଙ୍ଗାନା ଆଗରୁ ଟିକେ ଲାଗିଥିଲା ପିଲାମାନେ ପୋର୍ସନ, କିନ୍ତୁ ପଛରେ ହେଲା ତ ଏଇ ଯେଉଁ ତେଲେଙ୍ଗାନା ପୋର୍ସନଟା ଆନ୍ଧ୍ରପ୍ରଦେଶକୁ ସିସିଡି ହେଇଛି। ଜେନେରାଲି କୋଉ ରିଜନଟା ଦେଖ, ଏଇ ରିଜନଟା ଦେଖୁଛ ନା, ଏତିକି ରିଜନ ଆଗରୁ ଇଏ ତେଲେଙ୍ଗାନା ସହିତ ମିଶିଥିଲା, କିନ୍ତୁ ପଛରେ କ'ଣ ହେଇଛି ନା ଏଇ ରିଜନଟା ଆନ୍ଧ୍ରପ୍ରଦେଶ ସିସିଡି ହେଇଛି। ତେଣୁ ବର୍ତ୍ତମାନ ଚାରିଟା ଷ୍ଟେଟ୍ ହିଁ, ସମସ୍ତେ କ୍ଲିୟର ନା ନାହିଁ? ଚାରିଟା ଷ୍ଟେଟ୍, ଓନ୍ଲି ଚାରିଟା ଷ୍ଟେଟ୍। ଏପଟେ ଆନ୍ଧ୍ରପ୍ରଦେଶ ପିଲାମାନେ ରହିଲା ସାଉଥରେ, ହେଲା ଏପଟେ ଛତିଶଗଡ଼ ୱେଷ୍ଟ ରହିଲା, ଏପଟେ କ'ଣ ଝାଡ଼ଖଣ୍ଡ, ଏପଟେ ୱେଷ୍ଟ ବେଙ୍ଗଲ। ତା ସହିତ ମନେ ରଖ ଏଠି ବି କ୍ୱେଶ୍ଚିନ୍ ତମର ଆସୁଛି କେତେଟା ଲାଗେ ଡିଷ୍ଟ୍ରିକ୍ଟ, ତ ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ଛତିଶଗଡ଼କୁ ଟଚ୍ କରୁଛି, କେତେଟା ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ଟଚ୍ କରୁଛି, କେତେଟା ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡକୁ ଟଚ୍ କରୁଛି, କେତେଟା ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ ଟଚ୍ କରୁଛି, ଏ ଟାଇପ୍ର ବି କ୍ୱେଶ୍ଚିନ୍ ଆସୁଛି, ତାକୁ ଧରି ବି ପ୍ରିପାରେସନ୍ ରହିବ। ଆଗକୁ ବି କ୍ୱେଶ୍ଚିନ୍ ଅଛି, ଆମେ ଆପରେ ଡିସ୍କସନ୍ କରିବା। ଓକେ, ଚାଲ ନେକ୍ସଟ ଯିବା। ଦେଖିବା ଥାର୍ଡ କ୍ୱେଶ୍ଚିନ୍। ତ which of the following statements are true? ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ସେ କହୁଛି ପିଲାମାନେ ଦେଖ। ଫାର୍ଷ୍ଟ ରହିଲା Odisha contributes 4.7% of the India's landmass and ranks fifth among the other states. Second ରହିଲା it is the eighth largest state according to the population as per 2011 census. Choose the correct answer from the following quotes. ପିଲାମାନେ ବହୁତ important question. Option A only one, option B only two, option C both 1 and 2, option D neither one nor two. ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Okay, good. ଚଲ ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତଙ୍କୁ ଦେଖାଯାଉଛି ନାହିଁ ଦେଖ। ଓକେ ଗୁଡ୍ ପିଲାମାନେ ବହୁତ ବଢିଆ। ଓକେ, କାହିଁକି ଏମିତି କାହିଁକି? ହଁ, ଓନ୍ଲି ୱାନ୍ କାହିଁକି ହେଲା? ତମ ବାରମ୍ବାର କହିଛି, ଆଗରୁ ବୁଝେଇଛି ନା ନାଇଁ? ଭଲରେ ମନେ ରଖ, ଏଇ ଟାଇପର କ୍ୱେଶ୍ଚିନ୍ ଭୁଲ କରିବାର ନାହିଁ। କ'ଣ ଆସିବ? Okay good, both are correct. ହଁ, କାହିଁକି ନୋ ପିଲାମାନେ ଦେଖ ଭଲରେ ବୁଝ ହେଲା, ବୁଝ ସବୁଟା କହୁଛି କ୍ୱେଶ୍ଚିନ୍ଟା ବୁଝ। ଫାର୍ଷ୍ଟ କଲା which of the following ମାନେ ସେଟା କରେକ୍ଟ ଟ୍ରୁ କୋଉଟା? Odisha contribute 4.7% India's land mass. Okay, ଏଇଟା କରେକ୍ଟ ଅଛି, 4.7% ହେଲା ଲ୍ୟାଣ୍ଡ ମାସ୍ କରେକ୍ଟ ଅଛି ଏଇଟା। କିନ୍ତୁ ଫିଫ୍ଥ ଏମଙ୍ଗ କି ପାଞ୍ଚ ନୁହଁ, କେତେ କହିଥିଲି ତମକୁ କେତେ ରହିବ? ଯଦି ଦେଖିବା ଏରିଆ ଅନୁସାରେ ପିଲାମାନେ ଏଇଥି ର୍ୟାଙ୍କ ରହିବ, ମନେ ଅଛି ନାହିଁ? ଫର୍ମୁଲା କ'ଣ? ରାମୁ ଜିକେରେ ଏ ଗ୍ରେଡ୍ ରଖି ଓଡ଼ିଶାରେ ସିଟି କଲା, ସବୁ ମନେ ଅଛି ନା ଭୁଲିଗଲେଣି ସବୁ? ହେଲା ରାମୁ ମନେ ପକା କ'ଣ କହିଥିଲି ତମକୁ? ଯଦି ଏରିଆ ଅନୁସାରେ ଦେଖିବା ପିଲାମାନେ ଫର୍ମୁଲା ଭୁଲିଗଲେ କେମିତି ହବ? ରାମୁ ଜିକେରେ ନା ନାଇଁ, ଜିକେରେ ଏ ଗ୍ରେଡ୍ ରଖି ଓଡ଼ିଶାରେ ହେଲା, ଓଡ଼ିଶାରେ ସିଟି କଲା ନା ନାଇଁ, ସିଟି କଲା। ଏଇ ଫର୍ମୁଲାରେ ଆମେ 10ଟା ମନେ ରଖିଯିବ, ପୁରା 10ଟା ରାଜ୍ୟ ନା ଅଛି ମନେ ନାହିଁ ସବୁ କୁହ କ'ଣ ଆସିବ? ଫାର୍ଷ୍ଟ ରହିବ ରାଜସ୍ଥାନ, ରାଜସ୍ଥାନ ରହିଯିବ ହେଲା ରାଜସ୍ଥାନ। ସେକେଣ୍ଡ ଆସିବ ତମର କ'ଣ ପଳେଇ ଆସିବ ନା ମଧ୍ୟପ୍ରଦେଶ, ଥାର୍ଡ ପଳେଇ ଆସିବ ମହାରାଷ୍ଟ୍ର, ଫୋର୍ଥରେ ପଳେଇ ଆସିବ ଦେଖିବା ଗଲେ ପିଲାମାନେ ଉତ୍ତରପ୍ରଦେଶ, ଫିଫ୍ଥ ପୋଜିସନରେ ପଳେଇ ଆସିବ ଗୁଜୁରାଟ, ମନେ ପକା ଗୁଜୁରାଟ। ତ ଦେଖିବା ସିକ୍ସ ପୋଜିସନରେ କର୍ଣ୍ଣାଟକ, କର୍ଣ୍ଣାଟକ ତ କ'ଣ କଲା ନା ତାପରେ ଆସୁଛି ଏ ଗ୍ରେଡ୍ ରଖି ଏରେ ପଳେଇ ଆସିଲା ଆନ୍ଧ୍ରପ୍ରଦେଶ, ଏ ଗ୍ରେଡ୍ ରଖି ଓଡ଼ିଶାରେ, ତାପରେ ଓଡ଼ିଶା ହେଲା ଏଇଥ ର୍ୟାଙ୍କ ପିଲାମାନେ କେତେ ଆସିଲା ନା 8 ନମ୍ବର ପୋଜିସନରେ ଏଇଥ ଆସିଲା। ଦେନ୍ ତାପରେ ତମର ପଳେଇ ଆସିଲା କ'ଣ ଆସିଲା ନା ତମର ଛତିଶଗଡ଼ ପଳେଇ ଆସିଲା 9 ନମ୍ବରରେ, 10 ନମ୍ବରରେ ପଳେଇ ଆସିଲା ତମର ତାମିଲନାଡୁ। ତ ଦେଖିବାକୁ ଏଇ ଟାଇପ୍ର 10ଟା ପୁରା 1 ନମ୍ବର ଦେଖିବାକୁ 10 ନମ୍ବର ପର୍ଯ୍ୟନ୍ତ ଆମେ କ'ଣ ନା ଷ୍ଟେଟ୍ର ମାନେ ର୍ୟାଙ୍କ ଅନୁସାରେ ଦେଖିଲେ ଓଡ଼ିଶା ଏଇଥ ପୋଜିସନ୍ ରହିବ, fifth position. It is the eighth largest state according to the population as per 2011। କ'ଣ ଆସିବ ଏଇଟା ପପୁଲେସନ ଅନୁସାରେ କେତେ ଆସିବ ପିଲା? 11th rank, 11th position ରହିବ ପପୁଲେସନ ଅନୁସାରେ ଦେଖିଲେ କେତେ ନା ଆମର 11th largest state ଆସିବ ହେଲା, 11th largest state ଆସିବ। ତେଣୁ ଇଏ ବି ରଙ୍ଗ। ତେଣୁ କ'ଣ ଆସିବ correct answer? D, neither one nor two. I hope all of you clear ନା ଡାଉଟ୍ ଅଛି? Clear, all clear? Okay good. ଚାଲ ବୋଲା ମନେ ରଖ। ତେଣୁ କୋଉଟା ବି କରେକ୍ଟ ନୁହେଁ ଦେଖିବାକୁ ପଡ଼ିବ, ପୁରା ଅପସନ ବୁଝିବାର ଅଛି। Okay, thank you, thank you. ହଁ, some of you are giving the correct answer, thank you all. ଯେଉଁମାନେ ଦେଇଛ ପିଲାମାନେ, ଆଉ ଏଇଟା ପ୍ରିପାରେସନ୍ ରହିବା ଦରକାର, ପୁରା ବେଶୀ ଜିନିଷ ଜାଣିବା ଦରକାର, ସବୁଟା ମନେ ରଖିବା ଦରକାର, କାହିଁକିନା କୌଣସି ପ୍ରକାର ରିସ୍କ ନେବାନି ଜୀବନରେ ହେଲା ଯିବା। ବର୍ତ୍ତମାନ ଯେଉଁ ପିରିୟଡ଼ ଗୋଲ୍ଡେନ୍ ପିରିୟଡ଼, ଏଇ ଟାଇମ୍ରେ ଆଉ ଟିକେ ଅଧିକ ପରିଶ୍ରମ କରିବାର ଅଛି, ବାରମ୍ବାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବାର ଅଛି ହେଲା, ତାହେଲେ ଆମେ କ'ଣ ସକ୍ସେସଫୁଲ୍ ନିଶ୍ଚୟ ହେବା। ଓକେ, ତ ପିଓ ନିଶ୍ଚୟ ରୂପେ କ୍ରାକ୍ କରିବା, ୟେସ୍ ନୋ କରିବା? ଯେଉଁମାନେ ଚାହୁଁଛ ୟେସ୍ ଲେଖ, ୟେସ୍ ସାର୍ ଲେଖ ହେଲା। ପିଓକୁ ଆମେ କ୍ରାକ୍ କରିବା ହେଲା। ରାତି ଅନିଦ୍ରା ରୁହ, ଖୁଅ ନ ଖୁଅ କିନ୍ତୁ ପଢ଼। ଏବେ ପିଲାମାନେ ବର୍ତ୍ତମାନ ଯଦି ଦେଖିଲେ 60 ଡେ ଦେହକୁ କଷ୍ଟ ଦେବ, ଆସନ୍ତା 60 ବର୍ଷ ପର୍ଯ୍ୟନ୍ତ ମନକୁ ଶାନ୍ତି ମିଳିବ। ଶରୀରକୁ କଷ୍ଟ ଦିଅ, ମନକୁ 60 ବର୍ଷ ଶାନ୍ତି ମିଳିବ। ଏବେ ଯଦି ଶରୀର ଟିକେ ରିଲାକ୍ସ କରିବ, ଜଲ୍ଦି ଶୋଇପଡ଼ିବ, ଭଲ ଖାଇବ, ଭଲ କ'ଣ ନା ବୁଲାବୁଲି କରିବାକୁ ଯିବ ସବୁ, ତ ଜୀବନ ସାରା ପିଲାମାନେ ଆଉ କ'ଣ ସେଗୁଡ଼ା କରିପାରିବନି, ବୁଲାବୁଲି କରିପାରିବନି, ଭଲରେ ଶୋଇପାରିବନି। ଏବେ 60 ଦିନ ଦେଖିଲା ମେ ମାସରେ ଏକ୍ଜାମ୍ ଅଛି, ଏବେଠୁ ଲାଗିକି ଜବରଦସ୍ତ ପ୍ରିପାରେସନ୍ କରିବାର ଅଛି, ଜମା ଏପଟ ସେପଟ ହେବାର ନାହିଁ। ପିକନିକ୍ ବନ୍ଦ, ସାଙ୍ଗ ବୁଲାବୁଲି ବନ୍ଦ, ସବୁ ବନ୍ଦ, ଓନ୍ଲି ପଢ଼ା। ଦିନକୁ 12 ଘଣ୍ଟା 14 ଘଣ୍ଟା ପଢ଼ିବାର ଅଛି ବର୍ତ୍ତମାନ ସମୟ ହେଲା। ଚାଲ ଓକେ ଗୁଡ୍। ତ ନେକ୍ସଟ ଯିବା କ୍ୱେଶ୍ଚିନ୍ କି। ଓକେ, ଯେଉଁମାନେ ଚାହୁଁଛ ସ୍କ୍ରିନସଟ୍ ନେଇଯା, ରଖିଦିଅ ଦେଖିବା ବୋଲେ ହେଲା। ତ ଦେଖ ଓକେ ଗୁଡ୍ ସବୁ ଦେଖ, ଇଏ ହେଲା କ'ଣ ନା 11th ଆସିଲା ଏବଂ କ'ଣ ଅଦର ଷ୍ଟେଟ୍ସ ଯଦି ଦେଖିବା ପପୁଲେସନ ଅନୁସାରେ ଯଦି ଦେଖିବା ହେଲା, ପପୁଲେସନ ଅନୁସାରେ ଦେଖିଲେ 11 ଷ୍ଟେଜ୍ ଆସିବ, ଆଉ ତମକୁ କହିଲି କ'ଣ ଏଇଠି ଆସିବ ଯଦି ଆମେ ଦେଖିବା ଏରିଆ ଅନୁସାରେ। ଓକେ, ଅଲ୍ କ୍ଲିୟର। ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିଥା ହେଲା। ଚାଲ ନେକ୍ସଟ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ ଆମେ fourth number question, which of the following is are correct about Rourkela steel plant? Rourkela steel plant ବିଷୟରେ ପିଲାମାନେ ଦେଖିଲେ ଏଇଠୁ କୋଉଟା କରେକ୍ଟ ବୋଲି କହୁଛି। ଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ଦେଖିବା from your exam point of view ହେଲା, ଏ କ୍ୱେଶ୍ଚିନ୍ ବନିପାରେ ତମର ଏକ୍ଜାମ ପିଲାମାନେ, ମନେ ରଖ ହେଲା, ଭଲରେ ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। କାହା ପାଖରେ କ'ଣ ଇନଫର୍ମେସନ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ ହେଲା ଦେଖିବାକୁ ଗଲେ, ମାନେ ଦେଖିବାକୁ ଗଲେ ଆମର ଇଣ୍ଡିଆରେ ବହୁତ ଇମ୍ପୋର୍ଟାଣ୍ଟ। The first ହେଲା it is the first integrated steel plant in the public sector in India. Second, it was built with the Russian collaboration. Third ରହିଲା, C ରହିଲା it is initial capacity was 5 million tons. D ରହିଲା all of the above. ହେଲା, ଜଲ୍ଦି ଜଲ୍ଦି ପିଲାମାନେ ସବୁ ଆନ୍ସର କରିଦିଅ କ୍ୱେଶ୍ଚିନ୍ ର। ମଜା ଆସୁଛି କ୍ଲାସରେ ନା? ଯେଉଁମାନେ ପିଲାମାନେ ମଜା ଆସୁଛି ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଲାଇକ୍ ଦେଇଦିଅ ନା, ସାର୍ଙ୍କୁ ଭଲ ପାଇବା ଜଣେଇବ ନାହିଁ ସାର୍ଙ୍କ ପ୍ରତି ପୁଣି ଟିକେ ଲାଇକ୍ ଦେଇଦିଅ ହେଲା, ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଠିକ ଅଛି, ବହୁତ ବଢ଼ିଆ। ସବୁ କମେଣ୍ଟ ଲେଖୁଛ, ମୁଁ ଦେଖୁଛି, ପଢୁଛି, ବହୁତ ବଢ଼ିଆ ଲାଗୁଛି। ଓକେ, ଚାଲ, ଯାହା ଯାହା ଚାହୁଁଛ, ଯାହା ଯାହା ଡିମାଣ୍ଡ କରିବ ହେଲା, ତାପରେ ତମ ପାଇଁ କ୍ଲାସେସ୍ ନେଇକି ଆସିବା। ଯେମିତି ହଉ ଯାହା ଦରକାର ଆମେ ସବୁ ହେଲ୍ପ କରିବୁ ତମକୁ, ଆମକୁ ରିଜଲ୍ଟ ଦେବାର ଅଛି ହେଲା। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ ଅଫିସର ହେଇକି ବାହାରିବାର ଅଛି ନା ନାଇଁ, ଜୁନିୟର ଆସିଷ୍ଟାଣ୍ଟ ହୁଅ କି ପି ହୁଅ, ଯାହା ବି ହୁଅ, ଗୋଟେ ଅଫିସର ହେବାର ଅଛି। ଓକେ, ଚାଲ ଜଲ୍ଦି, ବହୁତ ବଢ଼ିଆ, ବହୁତ ବଢ଼ିଆ, 100% correct answer. Okay, good, fantastic, fantastic, thank you all, thank you all ପିଲାମାନେ, ବହୁତ ବଢ଼ିଆ ଆନ୍ସର ଦେଇଛ। କ'ଣ ଆସିବ ନା option A, it is the first integrated steel plant in public sector in India. Option ଏଇଟା ତମର କରେକ୍ଟ ଆନ୍ସର ପିଲାମାନେ। ଦେଖିବାକୁ ଗଲେ ଇଏ ମାନେ ରସିଆନ ହେଲ୍ପ ହେଇନି, ଇଏ କାର ନା ତମେ ୱେଷ୍ଟ ଜର୍ମାନୀ ନା କହିଥିଲେ ଦିମାଙ୍ଗ ଆଣ୍ଡ କ୍ରୁପ୍ସ ହେଲେ କମ୍ପାନୀ ଯୋଉଟା ୱେଷ୍ଟ ଜର୍ମାନୀର କୋଲାବରେସନ ହେଇଥିଲା, ଆମେ ଡିସ୍କସନ କରିଥିଲେ ହେଲା। It is initial capacity was not 5 million ton ପିଲାମାନେ, ଫାଷ୍ଟ 1 ମିଲିୟନ ଟନ୍ ଥିଲା ହେଲେ, ଇନିସିଆଲ କାପାସିଟି 1 ମିଲିୟନ ଟନ୍ ଥିଲା ହେଲା। ତେଣୁ ଅଲ୍ ଅଫ୍ the above ବୋଲି କଟିଯିବ ଆରାମସେ, ତମେ ଏଇ ଅପସନଟାକୁ ନେଇକି ଏଲିମିନେସନ କରିପାରିବ। ଅପସନ ଏଇଟା ତମର କରେକ୍ଟ ଆନ୍ସର ହବ ହେଲା। ଚାଲ ତ ଓକେ ସବୁ, I hope all of you clear this. ଚାଲ ନେକ୍ସଟ ଯିବା। ଆନ୍ସର ହେଲା ଅପସନ ଏ ପିଲାମାନେ। ଇଏ ଦେଖିବା ବେଲେ କ'ଣ ତମର ରହୁଛି ନା ଜର୍ମାନର ହେଲ୍ପରେ କୋଲାବରେସନରେ ଇଏ ଇନଷ୍ଟଲ ହେଇଥିଲା। ଫାଷ୍ଟ ହେଲା 1 ମିଲିୟନ ଟନ୍ସ କାପାସିଟି ଆର ଥିଲା। ନେକ୍ସଟ ଦେଖିବା ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଆସିଲା, the Damanjodi town in the Koraput district is famous for which of the following industry? ଇଏ ବି ଗୋଟେ କ୍ୱେଶ୍ଚିନ୍ ତମର ଏକ୍ଜାମରେ ବନିପାରେ ହେଲା। ତ ଦେଖିବା ପିଲାମାନେ ଦାମନଯୋଡ଼ି ହେଲା, ଦାମନଯୋଡ଼ିରେ କୋଉ ଇଣ୍ଡଷ୍ଟ୍ରିଟା ଏଠି ଅଛି ପଚାରୁଛି। ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଅଛି ନା ଭିଜା ଷ୍ଟିଲ୍ ଅଛି ନା ହିଣ୍ଡାଲକୋ ନା ଦେଖିବା ନାଲକୋ? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର କରିଦିଅ, ବହୁତ ସିମ୍ପଲ କ୍ୱେଶ୍ଚିନ୍, ଅଧିକ ଟାଇମ୍ ଦେବାନି, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଆନ୍ସର ଆସିବାକୁ ଲାଗିଲାଣି ପିଲାମାନେ, ବହୁତ ବଢ଼ିଆ। ଓକେ, 100% କରେକ୍ଟ ଆନ୍ସର କ'ଣ ଆସିବ ନା ଆମର ନାଲକୋ, NALCO is your correct answer ହେଲେ। ନେକ୍ସଟ ଯିବା ଆମେ, କ'ଣ ଆସିବ ତମର ନା ନାଲକୋ। ନାଲକୋର ପିଲାମାନେ ଦେଖିବାକୁ ଗଲେ ହେଲା କମ୍ପାନୀ ତ ଇଏ ରହୁଛି ନ୍ୟାସନାଲ ଆଲୁମିନିୟମ ଯେଉଁ କମ୍ପାନୀ ଅଛି ହେଲା ନାଲକୋର, ଇଏ କୋଉଠି ନା ତମର ଦାମନଯୋଡ଼ିରେ ଅଛି ବ୍ରାଞ୍ଚ। ଓକେ, ଚାଲ ପିଲାମାନେ, ଯେଉଁମାନେ ଆମର ଆପ୍କୁ ଡାଉନଲୋଡ୍ କରିନ, ଆଡା 24/7 ଆପ୍କୁ ଆକୁ ଡାଉନଲୋଡ୍ କରିଦିଅ। ଏଥିରେ ତମେ ଦେଖ premium study material, current affair, job alert ହେଲା, ଡେଲି କୁଇଜେସ୍, PDF ସବୁଗୁଡ଼ା ମିଳିବ ହେଲା। ପ୍ରାୟ ଇଏ ଆପ୍ ପୁରା ଡାଉନଲୋଡ୍ କରିବା ଫ୍ରି। ଯେଉଁମାନେ କରିନ ଆଜି ହିଁ ଆପ୍ ଡାଉନଲୋଡ୍ କରିଦେବ, ଏଥିରେ ବହୁତ ବଢ଼ିଆ ଫ୍ରିରେ ତମେ ବହୁତ ସାରା ଜିନିଷ କ'ଣ ନା ପାଇପାରିବ ହେଲା, ତମର ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ଯେଉଁଟା ରହିବ ହେଲା। ନେକ୍ସଟ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବର କ୍ୱେଶ୍ଚିନ୍ ଆମେ ପହଞ୍ଚିଗଲେ। ଓକେ, ଠିକ୍ ଅଛି, ମଜା ଆସୁଛି ନା କ୍ଲାସ୍? ଓକେ, ଗୁଡ୍, ଚାଲ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ହେଲା। ତ ଏକ୍ଜାମରେ ପିଲାମାନେ ଏ କ୍ୱେଶ୍ଚିନ୍ ବନିବ, ମନେ ରଖ। Which of the following is are correct about the sugar industry of Odisha? ଓଡ଼ିଶାର ଯଦି ସୁଗାର ଇଣ୍ଡଷ୍ଟ୍ରି ଦେଖିବା, ଚିନି କଳ ବିଷୟ ପିଲାମାନେ ଆସିଲା ହେଲା, ଇକୋନୋମି ଓଡ଼ିଶାରେ ଚିନି କଳ ବିଷୟ ଦେଖିବା, କୋଉଟା ମାନେ କରେକ୍ଟ ବୋଲି ସେ ପଚାରୁଛି ହେଲା। ଫାର୍ଷ୍ଟ ରହିଲା କି Aska sugar mill is the first sugar mill in Odisha. ଓଡ଼ିଶାର ଫାର୍ଷ୍ଟ ସୁଗାର ମିଲ୍ ହେଉଛି ଆସ୍କା ସୁଗାର ମିଲ୍। ସେକେଣ୍ଡ ହେଲା Aska is known as sugar city of Odisha. ଚଲା by products of sugar industries are molasses, bagasse and spirit. D ହେଲା ଅଲ୍ ଅଫ୍ the above. ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଓକେ, ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Okay, 100% correct, 100% correct ପିଲାମାନେ। Okay, thank you all, thank you all ପିଲାମାନେ, ବହୁତ ବଢ଼ିଆ। ତ all of the above, all of the above ସବୁଗୁଡ଼ା ଦେଖିଗଲେ। ଆସ୍କା ତମେ ଯେ ଜାଣିଛ ଆଉ କ'ଣ କହିବି ନା ନାଇଁ, ଆସ୍କା ସୁଗାର ମିଲ୍, ତେଣୁ କ'ଣ ଆସ୍କା ଫଟି ନା ନାଇଁ, ଆଉ କୁହନି ସେଟା, ଛାଡ଼ିଦିଅ, ଆସ୍କା ଫଟି ନା ନାଇଁ। ତ ଦେଖ, ତେଣୁ ସୁଗାର ଇଣ୍ଡଷ୍ଟ୍ରି ଅଛି, ତାର ତ ବାଇ ପ୍ରଡକ୍ଟସ ବାହାରୁଛି ପିଲାମାନେ, ସେଠୁ ସ୍ପିରିଟ୍ ବନୁଛି, ଯେଉଁ ମଦ କହୁଛି ତମେ ଜେନେରାଲି ଇଥାଇଲ୍ ଆଲକୋହଲ ନା ନାଇଁ, ସେଠୁ ବି ଦେଖିବାକୁ ଗଲେ ଯେଉଁ ଆଖୁ ଗୁଡ଼ାକ ପେଶି ହେଇଗଲା ପରେ ଫ୍ଲାଏ ଆସ୍ ହେଇ ବାହାରିବ, ବେଗାସେସ୍ ବାହାରିବ, ଖଦା ଗୁଡ଼ା ଯେଉଁଟା ଆମେ କହିବା ହେଲା, ସେଗୁଡ଼ା ସବୁ ହେଉଛି। ଆଉ Aska is known as the sugar city of Odisha, obviously ପିଲାମାନେ। ୟା first sugar mill in Odisha, Odisha ନେଇ ପୁରା ଦେଖିବାକୁ ଗଲେ ବଲାର ଦେଖିବ ପୁରା ଏସିଆର ଫାର୍ଷ୍ଟ ସୁଗାର ମିଲ୍ ବୋଲି କୁହାଯାଏ କାହାକୁ ନା ଆମର ଆସ୍କା ସୁଗାର ମିଲ୍ ହେଲା। ଦେଖିବ ଆର ବାଇ ପ୍ରଡକ୍ଟ ଗୁଡ଼ା ଏଗୁଡ଼ା ବାହାରିବ, ତେଣୁ all of the above are correct answer. Next ଯିବା ଆମେ, ନେକ୍ସଟ ଦେଖିବା। ଓକେ, ଯେଉଁମାନେ ପିଲାମାନେ ଚାହୁଁଛ ସ୍କ୍ରିନଶଟ୍ ନେଇ ରଖିପାରିବ ହେଲା, ତା ସହିତ ଯେଉଁମାନେ ଚାହିଁବେ ରଖିପାରିବ, ସ୍କ୍ରିନଶଟ୍ ତମେ ରଖିପାରିବ ହେଲା। ଚାଲ ଆର PDF ବି ଆଟାଚ୍ ଅଛି, ତ ଡିସ୍କ୍ରିପସନ୍ ବକ୍ସ ଯାଇକି ତୁମେ କ'ଣ PDF ଆର ଡାଉନଲୋଡ୍ କରିପାରିବ ହେଲା। ବର୍ତ୍ତମାନ ସବୁଗୁଡ଼ା ତୁମ PDF ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରାଯାଉଛି, ପଢ଼ିବା ସହିତ ତୁମେ କ'ଣ ରିଭିଜନ ହେବା ପାଇଁ ସୁବିଧା ହେବ। Okay, good. 7 Number question, Kesarpur in Mayurbhanj is famous for. ପିଲାମାନେ କେଶରପୁର ଯେଉଁ ମୟୂରଭଞ୍ଜର କେଶରପୁର, ସେଟା କୋଉଥିପାଇଁ ଫେମସ୍ ବୋଲି ଏ କ୍ୱେଶ୍ଚିନ୍ ପଚାରୁଛି ହେଲା। ଜଲ୍ଦି ଜଲ୍ଦି ଆନ୍ସର କରିଦେବା। କ'ଣ ଆସିବ? ଅପସନ୍ ଏ ଆଇରନ୍ ଓର୍ ପାଇଁ ନା କୋଲ୍ ପାଇଁ ନା ମାଙ୍ଗାନିଜ୍ ପାଇଁ ନା କପର ପାଇଁ? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର କର। ଓକେ, ଗୁଡ୍, ଟିକେ ସାଇଡ୍ ହେଇଯାଏ। ହଁ, ସମସ୍ତେ ଆନ୍ସର କର। ବହୁତ ବଢ଼ିଆ, ବହୁତ ବଢ଼ିଆ। କୋଉଥିପାଇଁ ନା ଆମର କପର ମାଇନ୍ ପାଇଁ। କପର ମାଇନ୍ ପାଇଁ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ କେଶରପୁର କ'ଣ କପର ମାଇନ୍ ହେଲା। କପର ମାଇନ୍ ପାଇଁ ବହୁତ ଫେମସ୍, ମନେ ରଖ କେଶରପୁର କୋଉଟା ଆସିବ ତମର ଦେଖିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କପର ମାଇନ୍ ପାଇଁ ପିଲାମାନେ କେଶରପୁର ଏରିଆ ହେଲା ରହିବ, ଆଡ଼ାସ ରହିବ, ଏମାନେ କ'ଣ କପର ମାଇନ୍ ପାଇଁ ଫେମସ୍। ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଲା ପିଲାମାନେ ଦେଖିବା ବୋଲେ 8 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା ହେଲା, ଗନ୍ଧମାର୍ଦ୍ଦନ ହିଲ୍ସ ଇନ୍ ଓଡ଼ିଶା ହେଲା, Gandhamardan Hills of Odisha is famous for. Gandhamardan ପର୍ବତ ପିଲାମାନେ କୋଉଥିପାଇଁ ଫେମସ୍ ହେଲା ଜଲ୍ଦି ପଚାରେ। ବକ୍ସାଇଟ୍ ଡିପୋଜିଟ୍ ପାଇଁ ନା କ୍ରୋମାଇଟ୍ ଡିପୋଜିଟ୍ ନା ଆଇରନ୍ ଓର୍ ଡିପୋଜିଟ୍ ନା କପର ଡିପୋଜିଟ୍? ଗନ୍ଧମାର୍ଦ୍ଦନ ହିଲ୍ସ, ଗନ୍ଧମାର୍ଦ୍ଦନ ପର୍ବତ। ହଁ, ଜଲ୍ଦି ଜଲ୍ଦି ସବୁ ଆନ୍ସର କରିଦିଅ, ଟିକେ ସ୍ପିଡ୍ ଅପ୍ କରିବା ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର କର। ଓକେ, ଗୁଡ୍। କୋଉଥିପାଇଁ ନା ଆମର ବକ୍ସାଇଟ୍ ଡିପୋଜିଟ୍ ନାଇଁ, ବକ୍ସାଇଟ୍ ଡିପୋଜିଟ୍ ପାଇଁ ଦେଖିଲେ ଗନ୍ଧମାର୍ଦ୍ଦନ ହିଲ୍ସ ମାନେ ଫେମସ୍ ଦେଖିବା ଗନ୍ଧମାର୍ଦ୍ଦନ ହିଲ୍ସ ହେଲା। ଏଇଟା କ'ଣ ନା ଅଧିକ ପରିମାଣ ଆମେ ବକ୍ସାଇଟ୍ ଡିପୋଜିଟ୍ ପାଇବା। ଗନ୍ଧମାର୍ଦ୍ଦନ ହିଲ୍ସ ଯଦି କହିବା ଲେଖିଦିଅ କୋଉ କୋଉ ଡିଷ୍ଟ୍ରିକ୍ଟରେ ପଡ଼ିବ। ଜେନେରାଲି ଗନ୍ଧମାର୍ଦ୍ଦନ ହିଲ୍ସ ଦେଖିବା କୋଉ କୋଉ ଡିଷ୍ଟ୍ରିକ୍ଟରେ ପଡ଼ିବ। ଏ କୋଉଥିପାଇଁ ନା ବକ୍ସାଇଟ୍ ହେଲା, ବକ୍ସାଇଟ୍ ପାଇଁ ପିଲାମାନେ ବହୁତ ଫେମସ୍। କ'ଣ ଦେଖିବା ବୋଲେ କ'ଣ ମେଟାଲୁରିକାଲ ଗ୍ରେଡ୍ ମାନେ ହାଇ କ୍ୱାଲିଟି ତମର ବକ୍ସାଇଟ୍ ଆମେ ପାଇବା କୋଉଠି ନା ଗନ୍ଧମାର୍ଦ୍ଦନ ହିଲ୍ସରୁ ଆମେ ପାଇବା ହେଲା, ମନେ ରଖ। ତେଣୁ ଗନ୍ଧମାର୍ଦ୍ଦନ ହିଲ୍ସ ପଡ଼ିବ। ଇଏ ଦେଲେ କୋଉ କୋଉ ଡିଷ୍ଟ୍ରିକ୍ଟ ପଡ଼ିବ? ବଲାଙ୍ଗୀର ଆଉ ବରଗଡ଼, ବରଗଡ଼ ଆଉ ବଲାଙ୍ଗୀର ହେଲା, ତାକୁ ସ୍ପ୍ରେଡ୍ ହେଇ ରହିଛି କ'ଣ ଦେଖିବା ବୋଲେ ତମର Gandhamardan hills. Okay, all clear? ଠିକ ଅଛି, ଚାଲ ନେକ୍ସଟ ଯିବା ପିଲାମାନେ। ଦେଖିବା ବୋଲେ 9 number question, recently diamond mine was discovered ହେଲା। ସେ କହୁଛି recently diamond mine was discovered by the State Directorate of Geology in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ପିଲାମାନେ ଯଦି ଦେଖିବା କ'ଣ ନା ଡାଇମଣ୍ଡ ମାଇନ୍ ପିଲାମାନେ ଇଏ କରେଣ୍ଟ ରିଲେଟେଡ୍ କରେଣ୍ଟରେ ବି ଥିଲା, ତ ଡାଇମଣ୍ଡ ମାଇନ୍ କ'ଣ ଆବିଷ୍କାର ହେଇଛି ହେଲା। ସେଠି ଦେଖିବା ବୋଲେ ଫିଜିବିଲିଟି କେତେ ପ୍ରଫିଟେବଲ୍ ହେବ କି ନାହିଁ ତାପରେ ଚାଲିଛି ହେଲା। ତେଣୁ ଡାଇମଣ୍ଡ ମାଇନ୍ କୋଉ ମାନେ ଡିଷ୍ଟ୍ରିକ୍ଟ ଆମେ ପାଇବା? Option A Nuapada, option B Gajapati, option C Jajpur, option D Malkangiri. ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ, fantastic. Most of you are giving the correct answer. Thank you all, salute all ପିଲାମାନେ। ଏଇଟା ପ୍ରିପାରେସନ୍ ଜବରଦସ୍ତ ରଖିବା ଦରକାର ହେଲେ ସବୁ ପ୍ରକାର ବାରମ୍ବାର ପୁରା ମାଇଣ୍ଡରେ ଫିଟ୍ ହେଇଯାଏ ଦରକାର। କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର ପଳେଇ ଆସୁଛି ମାନେ ସ୍ପିଡରେ। ଚାଲ କ'ଣ ଆସିବ ନା ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଲା। ଇଏ ଧରମବନ୍ଧ ରିଜନ ଯେଉଁ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟର, ସେଇ ଜାଗାରେ ଆମେ କ'ଣ ପାଇଥିଲେ ଜେନେରାଲି ଆମେ କ'ଣ ନା ଡାଇମଣ୍ଡ ମାଇନ୍ ପାଇଛୁ। Diamond is discovered in the Dharambandh ହେଲା area of the Nuapada district by the State Directorate of Geology. Okay, good, all clear. चल ଦେନ୍ ଦେଖିବା ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍, ଅନୁଗୁଳ ଝାରସୁଗୁଡ଼ା ସୁନ୍ଦରଗଡ଼ ହେଲା is rich in which of the following minerals? ଏ ଜାଗାରେ କୋଉ ମିନେରାଲ ଗୁଡ଼ା ଅଧିକ ପରିମାଣରେ ଅଛି ଦେଖିବା ହେଲା। ଅନୁଗୁଳ ଝାରସୁଗୁଡ଼ା ସୁନ୍ଦରଗଡ଼ ରିଜନରେ କୋଉଟା ମାନେ କୋଉ ମିନେରାଲ ଗୁଡ଼ା ଅଧିକ ପରିମାଣରେ ଅଛି ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସବୁ। Option A coal, option B bauxite, option C iron ore, option D chromites ପିଲା। ଓକେ, ଗୁଡ୍, ସମସ୍ତେ ଆନ୍ସର କରିଦିଅ ଜଲ୍ଦି ଜଲ୍ଦି। Okay, good, iron ore. Okay ପିଲା ଦେଖ, ନୋ ଡାଉଟ୍, ବହୁତ ବଢ଼ିଆ, ଠିକ ଅଛି, ସବୁ ଆନ୍ସର କରିଦିଅ। ହଁ, କୋଲ୍, ଆଇରନ୍ ଓର୍, ହଁ, ଓକେ, ଗୁଡ୍, ବହୁତ ମିଳୁଛି, ବହୁତ ମିଳୁଛି, ମୁଁ କହୁନି ମାନେ ବହୁତ ମିଳୁଛି, କିନ୍ତୁ ସବୁଟା ଦେଖିଲା ମାନେ କୋଉଥିପାଇଁ ସେ କ'ଣ କହୁଛି ନା ଅଧିକ ରିଚ୍ କୋଉଟା, ସବୁଠୁ ଅଧିକ କୋଉଟା ପାଇବା ଆମେ, ବହୁତ ପାଇବ ତମେ ହେଲା। ଏଇଟା ପାଇବ, ଆଇରନ୍ ଓର୍ ପାଇବ, କୋଲ୍ ପାଇବ, ସବୁଠୁ ଅଧିକ କୋଉଟା ପାଇବ ଜଲ୍ଦି ଜଲ୍ଦି ଆନ୍ସର କର। ଦେଖ କ'ଣ ଆସିବ ନା ସବୁଠୁ ଅଧିକ ଆମେ କୋଲ୍ ପାଇବା। କୋଲ୍ ପରେ ଦେଖିବାକୁ ଗଲେ ନେକ୍ସଟ ଆବୁଣ୍ଡାଣ୍ଟ ହେଉଛି ଆମର ଆଇରନ୍ ଓର୍। ତ ଅଧିକାଂଶ ପରିମାଣ କୋଲ୍ ବେଲ୍ଟ ସେଟା ଆମେ ଦେଖିବା ହେଲା। କୋଲ୍ ବେଲ୍ଟ ସେଠି ଦେଖିବା ବେଲେ ତମର ଇଭ୍ ରିଭର ବେସିନ୍, ଏପଟେ ସଙ୍ଗ କୋଏଲ ସବୁଗୁଡ଼ା ଯେଉଁ ରିଭର ବେସିନ୍ ଗୁଡ଼ା ରହିଛି ଅଧିକାଂଶ କୋଲ୍ ଡିପୋଜିଟ୍ ପାଇବା ହେଲା। ଦେଖିବାକୁ ଗଲେ ଏ part of Chotanagpur plateau region ଦେଖି ଉପରେ ଦେଖିବା ହେଲା, ତାର ଏଇ ପାର୍ଟ ଦେଖିବା, ଏଇ ପାର୍ଟରେ ମଧ୍ୟ ଆମର coal deposit, huge coal deposit ପାଇବା ହେଲା। ତାପରେ ନେକ୍ସଟ ତମର ଆସିବ ଆଇରନ୍ ଓର୍, କୋଲ୍ ପରେ ତମ ଆଇରନ୍ ଓର୍ ଆସିବ, ମନେ ରଖ ଏଠି ଆଇରନ୍ ଓର୍ ବି ଆମେ ପାଇବା ହେଲା, କିନ୍ତୁ ଅଧିକ ପରିମାଣରେ କ'ଣ ନା କୋଲ୍ ପାଇବା। ଯଦି ଏଇ ରିଜନ୍ ଗୁଡ଼ା ଦେଖିବା ଅଧିକାଂଶ ପରିମାଣରେ ଆମେ କୋଲ୍ ପାଇବା ଅନୁଗୁଳ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଓକେ, ନେକ୍ସଟ ଆସିବ ତମର ଆଇରନ୍ ଓର୍ ଆସିବ। ତ ମୋଷ୍ଟଲି ଦେଖିଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ମାନେ କ'ଣ ଆସିବ ନା କୋଲ୍ ହିଁ ଲେଖିବା, କୋଲ୍ ଡିପୋଜିଟ୍ ଅଧିକ ଆମେ ଏ ଜାଗାରେ ପାଇବା।
ନେକ୍ସଟ ଦେଖ ଯେ ପିଲାମାନେ, 11th question ପଳେଇ ଆସିଲା, which of the following is second highest abundant mineral in the state after coal? Coal ଉପରେ କୋଉଟା ସେକେଣ୍ଡ ମାନେ ହାଇଏଷ୍ଟ ଆବୁଣ୍ଡାଣ୍ଟ ମିନେରାଲ ଯଦି ଦେଖିବା ସେ ପଚାରୁଛି। ତ ଅଲରେଡ଼ି ଏବେ ମୁଁ ତମକୁ ଡିସ୍କସନ୍ କରି କହିଲି କି ଓଡ଼ିଶାରେ ପିଲାମାନେ ଦେଖିଲେ ଅଧିକ କୋଲ୍, କୋଲ୍ ପରେ ସେକେଣ୍ଡ ଆବୁଣ୍ଡାଣ୍ଟ ଯଦି ଦେଖିବା ଆମର କ'ଣ ଆସିବ ନା ଆଇରନ୍ ଓର୍। ଆଇରନ୍ ଓର୍ ହେବ ସେକେଣ୍ଡ ଆବୁଣ୍ଡାଣ୍ଟ ଆସିବ। ସେକେଣ୍ଡ ପୋଜିସନରେ ଆଇରନ୍ ଆସିବ, ଆଇରନ୍ ଓର୍ ଆସିବ। ପ୍ରଥମେ କ'ଣ ସବୁଠୁ ଅଧିକ କୋଲ୍, ସେକେଣ୍ଡ ଆସୁଛି କ'ଣ ଆଇରନ୍ ଓର୍ ପ୍ରଡକ୍ସନ୍ ଆସିବ ହେଲା। କିନ୍ତୁ ଇଣ୍ଡିଆ ଲେଭେଲ ଯଦି ଦେଖିବା ପିଲାମାନେ, ତ ଆମର କ'ଣ ଇଣ୍ଡିଆ ଲେଭେଲରେ ଓଡ଼ିଶା ସବୁଠୁ କ'ଣ ନମ୍ବର ୱାନ୍ ରହିବ କୋଉଠି ନା ତୁମର ଆଇରନ୍ ଓର୍ ପ୍ରଡକ୍ସନ୍ ରହିବ ହେଲା। ଆଇରନ୍ ଓର୍ ପ୍ରଡକ୍ସନରେ ଇଣ୍ଡିଆ ମାନେ ଓଡ଼ିଶା ତୁମର ନମ୍ବର ୱାନ୍ ରହିବ ଯଦି ଆମେ ଅଲ୍ ଇଣ୍ଡିଆ ଲେଭେଲ ଦେଖିବା ବୋଲେ ହେଲା ମନେ ରଖ। ଆଉ କୋଲ୍ ପ୍ରଡକ୍ସନ୍ ତୁମର କ'ଣ ପଳେଇ ଆସିବ ନା ଝାଡ଼ଖଣ୍ଡ ପଳେଇ ଆସିବ, ଝାଡ଼ଖଣ୍ଡ ନମ୍ବର ୱାନ୍ ପଳେଇ ଆସିବ କୋଲ୍ ପ୍ରଡକ୍ସନରେ, କାହିଁକିନା ଯେଉଁ ଝରିଆ ମାଇନ୍ ଅଛି, କୋଲ୍ ମାଇନ୍ସ ହେଲେ ସେ ଝାଡ଼ଖଣ୍ଡ ଛୋଟନାଗପୁର ପ୍ଲାଟୁ ରିଜନର, ତେଣୁ ସିଏ ନମ୍ବର ୱାନ୍ ଆସିବ ଅଲ୍ ଇଣ୍ଡିଆ ଲେଭେଲରେ ହେଲା। କିନ୍ତୁ ଆଇରନ୍ ଓର୍ରେ ଆମର ଓଡ଼ିଶା ପୁରା ନମ୍ବର ୱାନ୍ ଆସିବ, more than 50% of iron ore ଯଦି ଦେଖିବା ଆମେ କ'ଣ ନା ଓଡ଼ିଶା ପ୍ରଡକ୍ସନ୍ କରୁଛି ପୁରା ଇଣ୍ଡିଆର ହେଲା ମନେ ରଖିଥା। ଚାଲ, I hope all of you clear. ତ ସେକେଣ୍ଡ ଯଦି ଦେଖିବା ଆମ ଓଡ଼ିଶାର ଆବୁଣ୍ଡାଣ୍ଟ ଆଫ୍ଟର କୋଲ୍, ସେ ହେଉଛି କ'ଣ ନା ଆମ iron ore. Okay, I hope all of you clear this. ତ ଆଇରନ୍ ଓର୍ ଆସିବ। ତ 12th question ପିଲାମାନେ ଦେଖିବା, The Panchpatmali Hills in Odisha houses large deposit of which type of minerals? Okay, thank you, thank you, thank you. Okay, good evening, very good afternoon to all of you. Okay, good afternoon to all of you students. Okay, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ 12 ନମ୍ବର କ୍ୱେଶ୍ଚନ କହୁଛି, Panchpatmali Hills in Odisha houses large deposit of which type of minerals? Panchpatmali Hills ରେ ଆମେ କ'ଣ ଅଧିକ ପାଇବା? ଡୋଲୋମାଇଟ୍ ପାଇବା ନା ବକ୍ସାଇଟ୍ ପାଇବା ନା ସିଲିମେନାଇଟ୍ ପାଇବା ନା ଆଇରନ୍ ଓର୍ ପାଇବା? ପଞ୍ଚମଟି ହେଲା ପଞ୍ଚପଟମାଲି ହିଲ୍ସ ରେ ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଓକେ, ସମସ୍ତଙ୍କୁ ଦେଖାଯାଉଛି ନା? ଓକେ, ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ପଞ୍ଚପଟମାଲି ହେଲା, ଶାସବହୁ ମାଲି, ଏସବୁ ଜାଗାରେ କ'ଣ ପାଇବ? ଅଧିକାଂଶ ବକ୍ସାଇଟ୍ ଡିପୋଜିଟ୍ ପାଇବ। ଓକେ, ଚାଲ କ'ଣ ପାଇବା? ଅଧିକାଂଶ ପରିମାଣ ପିଲାମାନେ ବକ୍ସାଇଟ୍ ଡିପୋଜିଟ୍ ପାଇବା ଯଦି ଦେଖିବା ଆମେ ପଞ୍ଚପଟମାଲି, ଶାସବହୁ ମାଲି ହେଲା, ଏସବୁ ଦେଖିବା ପର୍ବତ ଗୁଡ଼ାକ କୋଉଥିପାଇଁ ଫେମସ୍ ନା ତମର ବକ୍ସାଇଟ୍ ଡିପୋଜିଟ୍ ପାଇଁ ଫେମସ୍ ହେଲା ଯଦି ଦେଖିବ ତମର। ଓକେ, ଗୁଡ୍, ଅଲ୍ କ୍ଲିୟର। ହଁ, ତମେ ଯେ ଗୋରୁ ମହିଷାଣୀ ପଚାରୁ, ବାଦାମ ପାହାଡ଼, ଗୋରୁ ମହିଷାଣୀ, କିରିବୁରୁ, ଏଗୁଡ଼ା ସବୁ ଆଇରନ୍ ଓର୍ ପାଇଁ ହେଲା। ବାଦାମ ପାହାଡ଼, ଗୋରୁ ମହିଷାଣୀ, କିରିବୁରୁ ହେଲା, ଏଗୁଡ଼ା ସବୁ କ'ଣ ଏ ମାଉଣ୍ଟେନ୍ ଗୁଡ଼ା ତମର ଆସିବ କୋଉଥିପାଇଁ ନା ଆଇରନ୍ ଓର୍ ଡିପୋଜିଟ୍ ଅଧିକ ପାଇବା ହେଲା। କିନ୍ତୁ ତମର ଶାସବହୁ ମାଲି, ପଞ୍ଚପଟ ମାଲି ହେଲା, ଏଗୁଡ଼ା ସବୁ କ'ଣ ନା ଆମର ଗନ୍ଧମାର୍ଦ୍ଦନ ହିଲ୍ସ ହେଲା, ତ ଏଗୁଡ଼ା ସବୁ କ'ଣ ବକ୍ସାଇଟ୍ ଡିପୋଜିଟ୍ ଅଧିକ ପାଇବା ହେଲା, ମନେ ରଖିଥା। ଓକେ, ଅଲ୍ କ୍ଲିୟର, ମନେ ରଖ। ଓକେ, ଗୁଡ୍, ଚାଲ ନେକ୍ସଟ ଯିବା। Question number 13, the Odos copper mines are located in the district of plan. Odos copper mine Mayurbhanj, ତ ଦେଖିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମେ ପିଲାମାନେ ଦେଖିଥିଲେ ଏବେ ଟିକେ ପୂର୍ବରୁ ଗୋଟେ କପର ମାଇନ୍ ଥିଲା ନା ନାଇଁ ଦେଖିବାକୁ ଗଲେ। ତ ବର୍ତ୍ତମାନ ଆସିଲା ଆଉ ଗୋଟେ କପର ମାଇନ୍ କ'ଣ ଅଡସ୍ କପର ମାଇନ୍ସ ହେଲା, କେଶରପୁର ମୟୂରଭଞ୍ଜରେ ତମର ରହିଲା ହେଲା। ଇଏ ହେଲା ଅଡସ୍ କପର ମାଇନ୍ସ ହେଲା, ଇଏ ଗୋଟେ ବହୁତ ଫେମସ୍ ଦେଖିବା ଯଦି ଆମେ ଓଡ଼ିଶାରେ। ତ ଅଡସ୍ କପର ମାଇନ୍ କୋଉ ଡିଷ୍ଟ୍ରିକ୍ଟରେ ପାଇବା? ଦେଓଗଡ଼ ଡିଷ୍ଟ୍ରିକ୍ଟ ନା ଗଜପତି ଡିଷ୍ଟ୍ରିକ୍ଟ ନା ଯାଜପୁର ନା ମାଲକାନଗିରି ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟରେ ପାଇବା ପିଲାମାନେ ଅଡସ୍ କପର ମାଇନ୍? ଜଲ୍ଦି ଜଲ୍ଦି ଆନ୍ସର ମାରିଦିଅ। ଇଏ ଲୋକେସନ ତମର ପିଲାମାନେ ଦେଖିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ ତମର ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ଏ ଟାଇପ୍ର ଅଛି। ତ ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ମାନେ ଫ୍ୟାକ୍ଟ ରିଲେଟେଡ୍ ସବୁ ଆସିବ ହେଲା, ମାନେ କୋଉଠି କୋଉଟା ଅଛି, ଲୋକେସନାଲ ଫ୍ୟାକ୍ଟ, କୋଉ ଜାଗାରେ ଆମେ କ'ଣ ପାଇବା ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ମନେ ରଖ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ଦରକାର। ମିନେରାଲ ମାନେ ଇକୋନୋମି ଜୋଗ୍ରାଫି ପାର୍ଟ, ତ ମିନେରାଲ କୋଉଠି ମିଳୁଛି, ତେଣୁ ଅଡସ୍ କପର ମାଇନ୍ସ କୋଉ ଡିଷ୍ଟ୍ରିକ୍ଟରେ ପାଇବା, ଜଲ୍ଦି ଆନ୍ସର କରିଦିଅ। Okay, yes, 100% correct answer ପିଲାମାନେ କ'ଣ ଆସିବ? Deogarh district. Some of you are giving some other answers, କିନ୍ତୁ ମନେ ରଖ ମଷ୍ଟ କରେକ୍ଟ ଆନ୍ସର କ'ଣ ଦେଓଗଡ଼। ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆମେ କ'ଣ ପାଇବା ନା ଅଡସ୍ କପର ମାଇନ୍ ପାଇବା। ଓକେ, ଗୁଡ୍, ଚାଲ କ୍ୱେଶ୍ଚିନ୍ ନମ୍ବର 13 ର ଆସିଲା କ'ଣ ଦେଓଗଡ଼ ଆନ୍ସର ହେଲା, correct answer A Deogarh. Okay, ହଁ ସବୁ ଦେଇଛ ଆନ୍ସର। ଓକେ, ବହୁତ ବଢ଼ିଆ, ଚାଲ ଭଲ କଥା। Okay, good. 14th question ପିଲା, which of the following districts were included in the Dandakaranya project? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଯଦି କହିବା ଆମ ଜେନେରାଲ ଦେଖିବାକୁ ଗଲେ ଯେତେବେଳେ କି ୱେଷ୍ଟ ପାକିସ୍ତାନ ପିଲାମାନେ ତାର ନିଜ ଦେଶ ଇଷ୍ଟ ପାକିସ୍ତାନ ନାଇଁ ପାକିସ୍ତାନ ଭାଇ ଭାଇ ସେମାନେ ଯୋଉ କହୁଛନ୍ତି ଦେଖ ମାନେ ଟଲରେ ଆମେ ଯେଉଁମାନେ କହୁଛନ୍ତି ଇଣ୍ଡିଆ ହେଲା, ଇଣ୍ଡିଆରେ ଅସହିଷ୍ଣୁତା ଅଧିକ ହେଲା, ଆମ ପାଖରେ ପିଲା ଆମେ ମୋଷ୍ଟ ଟଲରାଣ୍ଟ ଯଦି ଦେଖିବା ୱାର୍ଲଡରେ ସବୁଠୁ ଅଧିକ ଯଦି କିଏ ସହନଶୀଳ ମାନେ ଲୋକମାନେ ଅଛନ୍ତି ହେଲା, ଯଦି ଦେଖିବା ସଭ୍ୟତା ସେ ହେଉଛି ଆମର ଇଣ୍ଡିଆନ୍ ମାନେ ସିଭିଲାଇଜେସନ୍ ହେଲା, ଇଣ୍ଡିଆନ୍ ପିପୁଲ ହେଲା ସବୁଠୁ ସହନଶୀଳ।
ଯେତିକି ଆମେ ସମସ୍ତେ ଆସିଛନ୍ତି ପିଲାମାନେ ଆମ ଉପରେ ଅତ୍ୟାଚାର କରିଛନ୍ତି, ସମସ୍ତେ ଆସି ଆମକୁ ଲୁଟିଛନ୍ତି, କିନ୍ତୁ ଆମେ କାହାକୁ ମଧ୍ୟ କ'ଣ ଅପୋଜ କରିନାହାନ୍ତି। ଆମେ କେବେ ମଧ୍ୟ କାହା ଉପରେ ଯାଇକି ଆଟାକ୍ କରିନାହାନ୍ତି, କୌଣସି ଦେଶକୁ ଯାଇନାହାନ୍ତି ଲୁଟିବା ପାଇଁ ହେଲା। ସବୁବେଳେ ମନେ ଆମେ ସବୁ ସହିଛନ୍ତି। ତ ମୋଷ୍ଟ ଟଲରାଣ୍ଟ ଯଦି ଦେଖିବା କଣ୍ଟ୍ରି ଇନ୍ the world, ମୁଁ ତ କହିବି ନିଶ୍ଚୟ ରୂପେ ଇଣ୍ଡିଆ ହେଲା। ପାକିସ୍ତାନ କଥା ଦେଖିବ, ନିଜ ନିଜ ଭିତରେ ଭାଇ ଭାଇ ଭିତରେ ୱେଷ୍ଟ ପାକିସ୍ତାନ ଯେଉଁଟା ଏବେ ତମେ ପାକିସ୍ତାନ କହୁଛ, ଆଗରୁ ଯେଉଁଟା ପିଲାମାନେ ବର୍ତ୍ତମାନ ଏବେ ବାଂଲାଦେଶ ହେଲା, ଇଣ୍ଡିଆ ଆକ୍ଚୁଆଲି ସପୋର୍ଟ କରୁଛି ଏଇଠି, ସେ ଇଷ୍ଟ ପାକିସ୍ତାନ ଥିଲା। ଇଷ୍ଟ ପାକିସ୍ତାନ ଉପରେ ୱେଷ୍ଟ ପାକିସ୍ତାନ ତାଙ୍କର ନିଜ ଲୋକମାନଙ୍କ ଉପରେ ଅତ୍ୟାଚାର କଲା, ସେମାନେ କ'ଣ ବାଧ୍ୟ ହେଇକି ଇନଫିଲ୍ଟ୍ରେସନ୍ ହେଇଥିଲେ କୋଉଠି ଇଣ୍ଡିଆକୁ। ଇଣ୍ଡିଆକୁ ଯେଉଁମାନେ ଆସିଥିଲେ ପିଲାମାନେ ଜେନେରାଲି ମାଇଗ୍ରାଣ୍ଟ ହେଇ ସେମାନଙ୍କୁ ସେଟଲମେଣ୍ଟ କରିବା ପାଇଁ ଜେନେରାଲି ହେଲା ମାନେ ବାଂଲାଦେଶରୁ ମାନେ ଆଗରୁ ଦେଖିଲେ କୋଉଠି ଇଷ୍ଟ ପାକିସ୍ତାନ ଯେଉଁମାନେ ଆସିଥିଲେ ସେମାନଙ୍କ ପାଇଁ ଆମେ କ'ଣ ନା ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଥିଲା, ସେଠି ସେମାନଙ୍କୁ କ'ଣ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଯଦିଓ ଏଇଟା ଗୋଟେ ଫେଲୁଅର୍ ଥିଲା ହେଲା, ଫେଲୁଅର୍ ଥିଲା ଗଭର୍ଣ୍ଣମେଣ୍ଟର ହେଲା, ସେଠି ମୋଷ୍ଟ ସକ୍ସେସଫୁଲ୍ ହେଇନଥିଲା। ତେଣୁ ଦେଖିବାକୁ ଗଲେ ଏଇ ପିଲାମାନେ ତମ ଛତିଶଗଡ଼, ଓଡ଼ିଶା ହେଲା ତ ବର୍ଡର ହେଲା ଆନ୍ଧ୍ରପ୍ରଦେଶ ମିଶିକି ଗୋଟେ ରିଜନ୍ ଥିଲା ଦଣ୍ଡକାରଣ୍ୟ ରିଜନ୍, ତାକୁ ଦଣ୍ଡକାରଣ୍ୟ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ କୁହାଯାଏ ହେଲା। ସେଇଠି ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟ ପାର୍ଟ ବୋଲି ପଚାରୁଛି। ଓକେ, ବହୁତ ବଢ଼ିଆ, most of you are giving the correct answer, କିନ୍ତୁ ଜଣେ ପିଲା ଦୁଇ ଜଣ ପିଲା ଏମିତି କାହିଁକି? ଓକେ, ଚାଲ କ'ଣ ଆସିବ? Option A is your correct answer, yes 100% correct. ଇଏ ଆସିବ କ'ଣ ତମର ଅପସନ୍ ଏ। ଇଏ ପଳେଇ ଆସୁଛି କ'ଣ ଦେଖିବାକୁ ଗଲେ ତମର south western Odisha, south western Odisha ତ ଦେଖିବାକୁ ଗଲେ ତମର ଏ ପାର୍ଟ ପଳେଇ ଆସିବ ମାଲକାନଗିରି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଏ ଭିତରେ ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଅଣ୍ଡର ଆସୁଛି Malkangiri and Nabarangpur district. Okay, all clear? ଚାଲ ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 15 number question, which of the following district of Odisha is famous for coffee plantation? ନା ନାଇଁ, coffee plantation. Okay, coffee plantation ପାଇଁ ପିଲାମାନେ କୋଉ ଡିଷ୍ଟ୍ରିକ୍ଟଟା ବହୁତ ଫେମସ୍, ମାନେ ଓଡ଼ିଶାର କୋଉଠି କଫି ପ୍ଲାଣ୍ଟେସନ ହୁଏ? ଜେନେରାଲି ଏଇଟା କ'ଣ କୁଲ୍ କ୍ଲାଇମେଟ୍ ଦେଖିବାକୁ ଗଲେ ଏଇଟା ହିଲି ରିଜନ୍ ଆଉ କୁଲ୍ କ୍ଲାଇମେଟ୍ ହେଲା, ମାନେ ଭଲ ସ୍ଲୋପ୍ ଏରିଆ ଅଛି ଯୋଉଠି ଦେଖିବାକୁ ଗଲେ ତମ କ'ଣ ଡ୍ରେନେଜ୍ ଫେସିଲିଟି ଭଲ ଅଛି, ପାଣି ଜମି ରହିବନି, ତେଣୁ ଏଇ ଜାଗାରେ ପିଲାମାନେ କଫି ପ୍ରଡକ୍ସନ୍ ଭଲ ହୁଏ। ତ କୋଉ ଡିଷ୍ଟ୍ରିକ୍ଟଟା ବୋଲି ପଚାରୁଛି ମନେ ରଖ ହେଲା, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଅପସନ୍ ଏ କୋରାପୁଟ, କନ୍ଧମାଳ, କେଉଁଝର ଆଉ କଳାହାଣ୍ଡି, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ କଫି ପ୍ରଡକ୍ସନ୍ ପାଇଁ। Okay, 100% correct answer, ହଁ ଗୁଡ୍, ବ୍ୟୁଟିଫୁଲ ବ୍ୟୁଟିଫୁଲ ପିଲାମାନେ, କୋଉଟା answer? Koraput, Koraput 100% correct answer, yes 100% correct. Koraput, Koraput ଦେଖିଲେ ପିଲାମାନେ ମାନେ ଟିକେ ଥଣ୍ଡା ରହିବ, ଅପଲ୍ୟାଣ୍ଡ ଏରିଆ ଦେଖିବାକୁ ଗଲେ ଟିକେ ସମୁଦ୍ର ପତନ ଟିକେ ଏଲିଭେସନ୍ ଅଧିକ ରହୁଛି, ତେଣୁ ଟେମ୍ପରେଚର କୁଲ୍ କ୍ଲାଇମେଟ୍ ରହିବ, ସେ ଜାଗା ଦେଖିବାକୁ ଗଲେ କ'ଣ କଫି, ସ୍ପେଶାଲି ଆରାବିକା କଫି ଯେଉଁ ସେଇଟା ଏଠି ଭଲ ପ୍ରଡକ୍ସନ୍ ହୁଏ। କୋଉଠି ଦେଖିବାକୁ ଗଲେ ଆମର କୋରାପୁଟରେ, ଆଉ ବି ବହୁତ ଜାଗାରେ ଆରବି ମାନେ ଇଏ ଫେମସ୍ ହେଲା ଏଇ କଫି ପାଇଁ। Koraput, which is the located in the Eastern Ghats, at a height of 3000 feet above the sea level, is ideal for coffee cultivation due to its cool climate and rainfall. Koraput coffee is a unique blend consist of 100% Arabica coffee ହେଲା, Arabica coffee type ର ହେଲା, ତ ଦେଖିବାକୁ ଗଲେ ଭଲ କ୍ୱାଲିଟି କଫି ଆଉ ବହୁତ ଡିମାଣ୍ଡ ବି ଅଛି ବାହାର ଦେଖିବାକୁ ଗଲେ ଆମର କ'ଣ କୋରାପୁଟ ଯେଉଁ କଫି ପ୍ଲାଣ୍ଟେସନ ପାଇଁ, ତେଣୁ କୋରାପୁଟଟା ଫେମସ୍ ଫର କଫି ପ୍ଲାଣ୍ଟେସନ ହେଲା ଓଡ଼ିଶାରେ, ମନେ ରଖିଥାଅ ହେଲା। ଚାଲ ନେକ୍ସଟ ଯିବା ଆମେ ପିଲାମାନେ ଆଡା 24/7 ଓଡ଼ିଆକୁ ଯେଉଁମାନେ ଚ୍ୟାନେଲକୁ ଭାରି ବଢ଼ିଆ ଚ୍ୟାନେଲ, ତୁମ ସହିତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଛି, ନୋଟିଫିକେସନ୍ ନେଇକି ଫାଷ୍ଟ ଆସୁଛି, ତୁମକୁ ମୋଟିଭେସନ୍ ଦେଉଛି ପିଲାମାନେ, କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି, ତୁମ ସହିତ ସବୁବେଳେ ପିଲାମାନେ କ'ଣ ନା ଆଟାଚମେଣ୍ଟ ହେଇକି ରହୁଛି, ତୁମର ସୁଖ ଦୁଃଖରେ ଦେଖିବାକୁ ଗଲେ ହେଲେ ତ ସବୁଠୁ ବଡ଼ କଥା ତୁମର ଫ୍ୟୁଚର ଗଢ଼ିବାରେ ଇଏ ସବୁବେଳେ ତୁମକୁ ହେଲ୍ପ କରୁଛି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଦବାଇ ଦିଅ ପିଲାମାନେ, ଭୁଲିବନି ହେଲେ ତାହେଲେ କ'ଣ ଯାହା ବି ଲେଟେଷ୍ଟ ନୋଟିଫିକେସନ୍ ଆସିବ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଓକେ, ବହୁତ ବଢ଼ିଆ, ଚାଲ ନେକ୍ସଟ ଯିବା। ତା ସହିତ ପିଲାମାନେ ଦେଖ ମନେ ଦେଖ ଆଜି ତମମାନଙ୍କ ପାଇଁ ରହିଛି କ'ଣ ନା ଦେଖିବାକୁ ଗଲେ ଧମାକେଦାର ଅଫର, ଯେଉଁଟା ଦେଖିବା ଡବଲ ଭ୍ୟାଲିଡିଟି ଅଫର। ଦେଖ ଅଲ୍ ମହାପେକ୍, ଆଗରୁ ମହାପେକ୍ରେ ଆସୁଥିଲା, କିନ୍ତୁ ଆଜି ଦେଖିବାକୁ ଗଲେ କ'ଣ ଲାଇଭ୍ କ୍ଲାସେସ୍ ଆଉ ଟେଷ୍ଟ ପ୍ୟାକ୍। ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କୋର୍ସ ନେଇନ ଆଜି ହିଁ ପରଚେଜ୍ କରିଦିଅ, ସେଥିରେ ମଧ୍ୟ କ'ଣ ଡବଲ ଭ୍ୟାଲିଡିଟି, ଯେଉଁ ଟାଇମ୍ ଅଛି ଟାଇମ୍ ପିରିୟଡ଼ 6 ମାସ ଥିଲେ ବର୍ଷେ ପାଇଁ ପଡ଼ିବ, ବର୍ଷେ ଥିଲେ 2 ବର୍ଷ ପାଇଁ ପଡ଼ିବ ହେଲା। ମନେ ରଖ ଟାଇମ୍ ପିରିୟଡ଼। ଲାଇଭ୍ କ୍ଲାସେସ୍ରେ ବି ଡବଲ ଭ୍ୟାଲିଡିଟି ଅଛି, ଟେଷ୍ଟ ପ୍ୟାକ୍ରେ ବି ଡବଲ ଭ୍ୟାଲିଡିଟି ଅଛି। ତା ସହିତ କ'ଣ ଓଡ଼ିଶା ମହାପେକ୍, ଓଡ଼ିଶା ମହାପେକ୍ ତ ଜାଣିଛ ସବୁ ଯାହା ବି ଆଡା ଦେଖ ପିଲାମାନେ ଆଡା 24/7 ଯାହା ଯାହା କୋର୍ସ ଆମେ ପ୍ରୋଭାଇଡ଼ କରୁଛୁ ଏବେ ଚାଲିଛି, ସେଇ କୋର୍ସରେ ତୁମେ କ୍ଲାସେସ୍ କରିପାରିବ। ତା ସହିତ ଆଗକୁ ବି ଯେଉଁ ଯେଉଁ କୋର୍ସ ଇନକ୍ଲୁଡ଼ ହେବ ସେଥିରେ ମଧ୍ୟ ତୁମେ କ୍ଲାସେସ୍ କରିପାରିବ ଓଡ଼ିଶା ମହାପେକ୍ରେ ଯେଉଁମାନେ ଅଛ ହେଲା। ଓଡ଼ିଶା ମହାପେକ୍ର ପିଲାମାନେ ମାନେ ବେଷ୍ଟ, ମୁଁ ଯଦି କହିବି ସମସ୍ତଙ୍କ ପାଇଁ ଗୋଟେ ବେଷ୍ଟ ପ୍ୟାକେଜ୍ ଇଏ ଦେଖିବାକୁ ଗଲେ ପିଲାମାନେ ଦେଖ ବେଷ୍ଟ ପ୍ୟାକେଜ୍, 1000 ଘଣ୍ଟାରୁ ଅଧିକ କ୍ଲାସ୍ ଆୱାର୍ସ ରହିବ, ଅନଲିମିଟେଡ଼ ତୁମ କ୍ଲାସେସ୍ ହେଲା, କ୍ଲାସେସ୍ କରିପାରିବ ତୁମର। ମାନେ ବର୍ତ୍ତମାନ ଯଦି ଆଜି ଯେଉଁମାନେ ପରଚେଜ୍ କରୁଛ ହେଲା, ପରଚେଜ୍ କରୁଛ ଆଜି ରାତି 12ଟା ପର୍ଯ୍ୟନ୍ତ ମନେ ରହିବ ହେଲା, ଆଜି ସୋମବାର ରାତି 12ଟା ପର୍ଯ୍ୟନ୍ତ ରହିବ ହେଲା, ତାପରେ ଇଏ ସରିଯିବ। ତ ଆଜି ରାତି 12ଟା ଭିତରେ ଯେଉଁମାନେ ପରଚେଜ୍ କରୁଛ ତୁମକୁ କ'ଣ ନା ଇଏ 1000 ଘଣ୍ଟାର କ୍ଲାସ୍ ଆୱାର ମିଳିବ, ତାହେଲେ ମକ୍ ଟେଷ୍ଟ 2047 ମାନେ ଫ୍ରି ଯେତିକି ମକ୍ ଦେଇପାରିବ, ଇ ବୁକ୍ ଅନଲିମିଟେଡ଼ ମିଳିବ। ତେଣୁ ତୁମକୁ ଦେଖିବାକୁ ଗଲେ କ'ଣ ଆଉ ଏକ୍ସଟ୍ରା କିଛି ପରଚେଜ୍ କରିବାକୁ ପଡ଼ିବନି ଇଏ ଗୋଟିଏ ପ୍ୟାକ୍ରେ। ଆର 5880 ଟଙ୍କା ଅଛି। ଏଇଟା ମଧ୍ୟ ପିଲାମାନେ ଯଦି ତୁମେ Y595 ଏ କୋଡ଼୍ ୟୁଜ୍ କରୁଛ, Y595 code use କଲେ ଇଏ ଡିସକାଉଣ୍ଟ ହେଇକି 1000 ଟଙ୍କା ଡିସକାଉଣ୍ଟ ହେଇକି କେତେ ଆସୁଛି ନା 4880 ଟଙ୍କା। 4880 ଟଙ୍କାରେ 2 ବର୍ଷ ଯେଉଁଟା ଗୋଲ୍ଡେନ୍ ପିରିୟଡ଼, ଯେଉଁ ଟାଇମ୍ରେ ବହୁତ ସାରା ଜବ୍ ବାହାରୁଛି, ଆଗକୁ ଆଉ ଜବ୍ ବାହାରିବ। ତମେ ଦେଖୁଛ କହିଥିଲି ତୁମକୁ ଏଇ ବର୍ଷ କେତେ ପାଖାପାଖି ତୁମର 70,000 ନୂଆ ପୋଷ୍ଟ ଆସୁଛି, ହେଲା। ଡିସେମ୍ବର 2023 ସୁଦ୍ଧା 70,000 ନୂଆ ପୋଷ୍ଟ ଆସୁଛି। ସବୁଥିପାଇଁ ପ୍ରିପାରେସନ୍ କରିବା ପାଇଁ ସବୁଠୁ ହେଲ୍ପଫୁଲ୍ ରହିବ ଏଇ ପେକ୍ ରହିବ ଓଡ଼ିଶା ମହାପେକ୍। କାହିଁକି ଏଥିରେ ଯେଉଁମାନେ ଅଛ, ଯେଉଁ ପିଲାମାନେ ଅଛ, ଜାଣୁଛ ଯାହା ଆଗରୁ କୋର୍ସ ଚାଲିଥିଲା ସେଥିରେ ପଢୁଥିଲ, ଏବେ ମଧ୍ୟ ଯାହା ଯାହା ନୂଆ ନୂଆ କୋର୍ସ ସବୁ ଏଡ୍ ହେଉଛି ସେଗୁଡ଼ା ମଧ୍ୟ ଆମେ ଅଟୋମେଟିକାଲି ଏଡ୍ କରିଦେଉଛୁ, ଯେଉଁଟା ତୁମ ବହୁତ ହେଲ୍ପଫୁଲ୍ ରହିବ, ହେଲା, ମନେ ରଖ। ତେଣୁ ଆଜି ହିଁ ପରଚେଜ କରିବ ପିଲାମାନେ ଆକୁ। ତ ତାହେଲେ କ'ଣ ନା ପୁରା 2 ବର୍ଷ ପର୍ଯ୍ୟନ୍ତ ବିନ୍ଦାସରେ ପଢ଼ିବା, ଆଉ ସେ ଭିତରେ ମୁଁ ଗ୍ୟାରେଣ୍ଟି ଦେବି କୋଉଟା ନା କୋଉଟା ଗୋଟେ ଜବ୍ ତମର ନିଶ୍ଚୟ ରୂପେ ହେଇଯାଇଥିବ। ଓକେ, ଚାଲ, thank you. Next ଯିବା 16 ନମ୍ବର କ୍ୱେଶ୍ଚିନ୍। ସରିନି, ସରିଯିବ କୋଉଠି ତମକୁ? ତ ଟୋଟାଲି କ'ଣ ନା ଟୋଟାଲି କ୍ୱେଶ୍ଚିନ୍ କହିଛି 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମେ, 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଟାଇମ୍ ପିଲାମାନେ ଆଉ ଟିକେ ସ୍ପିଡ୍ ଅପ୍ କରିଦେବା, ଟିକେ ସ୍ପିଡ୍ ଅପ୍ କରିଦେବା, ହେଲା। ଚାଲ, ତ 16 ନମ୍ବର କ୍ୱେଶ୍ଚିନ୍ ଆମ ପାଖକୁ ପଳେଇ ଆସିଲା ବର୍ତ୍ତମାନ। The Central Horticulture Experiment Center is located at. Central Horticulture Experiment Center ପିଲାମାନେ କୋଉଠି ଲୋକେଟେଡ୍ ହେଇଛି, ହେଲା। ତ ଯେହେତୁ ଲୋକେସନ ଫ୍ୟାକ୍ଟ ବେସ୍ କ୍ୱେଶ୍ଚିନ୍ ତମର ଆସିବ, ହେଲା, ମନେ ରଖ ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ଆଉ ଲୋକେସନ ବେସ୍ କ୍ୱେଶ୍ଚିନ୍ ଆସିବ। ତେଣୁ ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ସେଣ୍ଟର କୋଉଠି ଅଛି? ଚୌଦ୍ୱାର କଟକରେ ଅଛି ନା ବେଲପାହାଡ଼ରେ ଅଛି ନା ଡୁମଡୁମାରେ ଅଛି ନା ରେମୁଣାରେ ଅଛି? କୋଉ ଜାଗାରେ ଆମେ ପାଇବା ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟାଲ ସେଣ୍ଟର? ପିଲା ଜଲ୍ଦି ଜଲ୍ଦି ଆନ୍ସର କରିଦିଅ, ଦେଖିବା କୋଉ ପିଲାମାନେ କେତେ ଫାକ୍ଚୁଆଲ ଷ୍ଟ୍ରଙ୍ଗ ଅଛି। ହଁ, ଚାଲ, ଓକେ, ଗୁଡ୍, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବହୁତ ବଢ଼ିଆ, ବହୁତ ବଢ଼ିଆ। Okay, good, thank you, thank you, beautiful, beautiful. ଚାଲ, ହଁ, ହଉ ହଉ, ଟିକେ କୋଡ୍ ଫୋଡ୍ ୟୁଜ୍ ହଉଥାଉ, ହବ ନା? ଓକେ, ଗୁଡ୍, thank you. ଚାଲ, ଓକେ, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ପିଲାମାନେ ସମସ୍ତେ। ସମସ୍ତଙ୍କୁ ଦେଖାଯାଉ ତ? ମୁଁ ଟିକେ ସାଇଡ୍ ହେଇଯାଉ, ସେଥିପାଇଁ ତମକୁ ଦେଖାଯାଉ। ଓକେ, ଗୁଡ୍। କ'ଣ ଚୌଦ୍ୱାର କାହିଁକି? ହେଁ, ଚୌଦ୍ୱାର କଟକରେ ତମର ଆସିବ କ'ଣ ତମର ଇରିର ନା ଇଣ୍ଡିଆନ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ହେଲା। ଇଣ୍ଡିଆନ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦେଖିବା, ହେଲା, ତମର ଆସିବ କଟକରେ ଆସିବ। ଏଇଟା କୋଉଠି ଆସିବ ନା ଆମର ଡୁମୁଡୁମା, ଆଇଗିଣିଆ ଡୁମୁଡୁମା ନା ନାଇଁ, ଆଇଗିଣିଆ ଡୁମୁଡୁମା ପାଖରେ ତମର ମିଳିବ, ଆକୁ ପାଇବ। ହେଁ, ଆଇଗିଣିଆ ଡୁମୁଡୁମା ପାଖରେ ପିଲାମାନେ ପାଇବା କ'ଣ ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ସେଣ୍ଟର। ହେଁ, ଡୁମଡୁମା ହେଲା, ଆଇଗିଣିଆ ଡୁମଡୁମା ସେ ପାଖରେ ତମେ ପାଇବ, ହେଲା। ଭୁବନେଶ୍ୱର ଅଛି, ମନେ ରଖିଥାଅ, ତେଣୁ ଇମ୍ପୋର୍ଟାଣ୍ଟ ଜାଣିଥାଅ। Okay, good, okay, all clear. ଚାଲ ନେକ୍ସଟ ଯିବା। ଦେଖ, ତେଣୁ ଡୁମଡୁମା ଆମେ ପାଇବା। 17 question, which of the following can generally be considered as the second most important cash crop in Odisha in area as well as in the production? Area ଅନୁସାରେ ଦେଖିଲେ, ପ୍ରଡକ୍ସନ ଅନୁସାରେ ଦେଖିଲେ, ସେକେଣ୍ଡ ପଚାରିଛି, ହେଲା। କ'ଣ ପଚାରିଛି ନା ତମର second most important cash crop. Cash crop ପିଲାମାନେ, ହେଲା। କ୍ୟାଶ କ୍ରପ୍ ମାନେ କମର୍ସିଆଲ ମୋଟିଭ, ଇଏ ଆମର କ'ଣ ମାନେ ଖାଇବା ପାଇଁ ନୁହଁ, ହେଲା, ଖାଇବା ପାଇଁ ନୁହଁ, ଏ କ'ଣ ବିକିବା ପାଇଁ, ହେଲା। ମାର୍କେଟିଂ ପର୍ପଜରେ ଆମେ ଆକୁ କରିବା, ଅଧିକ ପଇସା ବନେଇବା, ସେଠି ପିଲାମାନେ ପାଠ ପଢ଼ିବେ, ଗାଡ଼ି ଗୁଡ଼ା କିଣିବା, ଘର ଦ୍ୱାର ବନେଇବା, ନା? Cash crop, second largest cash crop. ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Jute, sugar cane, tea and cotton. ବହୁତ ବଢ଼ିଆ, ସମସ୍ତେ ଆନ୍ସର ଦେଇଦିଅ। ଓକେ, ଗୁଡ୍, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ବଢ଼ିଆ ପିଲାମାନେ। ଆନ୍ସର କ'ଣ ଆସିବ ନା ଆମେ ଦେଖିଲେ ସୁଗାର କେନ୍, ସୁଗାର କେନ୍ ଜିଉଟଟା ଫାଷ୍ଟ ରହିବ, ଫାଷ୍ଟ ଝୋଟ, ହେଲା। ସେକେଣ୍ଡ ପୋଜିସନ ତମର ଆସିବ ଆଖୁ ଚାଷ, ହେଲା, ଆଖୁ ଚାଷ ସେକେଣ୍ଡ ମଷ୍ଟ। ତ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ କ୍ୟାଶ କ୍ରପ୍ ଆସୁଛି କ'ଣ ଆମର ସୁଗାର କେନ୍, ହେଲା। ସବୁଠୁ ମାନେ ଫାଷ୍ଟ, ସବୁଠୁ ମାନେ ଅଧିକ ଯଦି ଦେଖିବା, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାଶ କ୍ରପ୍ ଦେଖିଲେ ଜୁଟ୍, ହେଲା। ଝୋଟ ପରେ ତମର କ'ଣ ସୁଗାର କେନ୍ ସେକେଣ୍ଡ ପୋଜିସନ ରହିବ। ଓକେ, ଗୁଡ୍, ଚାଲ। ଦେନ୍ 17 question, which R answer ଆମେ ପାଇଲେ ସୁଗାର କେନ୍। ନେକ୍ସଟ ଯିବା ଆମେ 18, which of the following soil covers the largest area in the state? ହେଲା, ତ ଆମର ଷ୍ଟେଟ୍ ଦେଖିଲେ ପିଲାମାନେ ସବୁଠୁ ଅଧିକ ଲାର୍ଜେଷ୍ଟ ଏରିଆ କୋଉ ସଏଲଟା କଭର ଅପ୍ କରୁଛି, ହେଲା। ଓଡ଼ିଶାର କୋଉ ସଏଲଟା ଅଧିକ ଏରିଆରେ, ସବୁଠୁ ଅଧିକ ଏରିଆରେ ଆମେ କୋଉ ସଏଲଟା ପାଇବା ପିଲାମାନେ ଓଡ଼ିଶାର ଦେଖିଲେ? ଅପସନ୍ ଏ ତମର ରହିଲା ରେଡ୍ ସଏଲ, ବି ରହିଲା ବ୍ଲାକ୍ ସଏଲ, ସି ରହିଲା ଆଲୁଭିଆଲ ସଏଲ, ଡି ରହିଲା ୟେଲୋ ସଏଲ। ଓକେ, ପଚାରି ଦିଏ ଏ କ୍ୱେଶ୍ଚିନ୍ ବି ପଚାରି ଦିଏ ତମର ଓଡ଼ିଶାର, ହେଲା। ଜଲ୍ଦି ଜଲ୍ଦି ଆନ୍ସର କରିଦିଅ, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଓକେ, ଗୁଡ୍। ଓକେ, ଆରେ ଇଣ୍ଡିଆରେ ଆଲୁଭିଆଲ ସଏଲ, ହେଲା, ଇଣ୍ଡିଆରେ ଯଦି ପଚାରେ ଆଲୁଭିଆଲ ସଏଲ, ହେଲା, ତମର 42% ରହିବ। କିନ୍ତୁ ଓଡ଼ିଶାରେ କ'ଣ ଆସିବ? ରେଡ୍ ସଏଲ, ହେଲା। ଓଡ଼ିଶାରେ ରେଡ୍ ସଏଲ ଅଧିକ। ଅପଲାଣ୍ଡ ରିଜନ ପ୍ଲାନ୍ ଦେଖିବା, ହେଲା, ତ ପୁରା ମିଡିଲ ମାଉଣ୍ଟେନିୟସ୍ ରିଜନଟା ଯାଇଛି, ଯୋଉଠି ଦେଖିବା ଗଲେ କ'ଣ ଇଷ୍ଟର୍ନ ଘାଟ ଯାଇଛି, ହେଲା। ଅପଲାଣ୍ଡ ରିଜନ ରହିଲା, ଯୋଉଠି ଅପଲାଣ୍ଡ ରିଜନ ରହିଲା, ହେଲା, ତ ଅଲରେଡି ହେ ଲିଚିଂ ହେଇକି ଦେଖିବାକୁ ଗଲେ ତ ଆମେ କ'ଣ ରେଡ୍ ସଏଲ ପାଇବା, ହେଲା। ରେଡ୍ ଆଣ୍ଡ ୟେଲୋ ସଏଲ ବା ରେଡ୍ ସଏଲ ଅଧିକ ପରିମାଣ ଆମେ ଯଦି ଓଡ଼ିଶାରେ ଦେଖିବା କ'ଣ ପାଇବା ନା ରେଡ୍ ସଏଲ ଅଧିକ ଏରିଆରେ ଆମେ ପାଇବା କ'ଣ ରେଡ୍ ସଏଲ, ମନେ ରଖିଥିବ ଓଡ଼ିଶାରେ, ହେଲା। ଓଡ଼ିଶାରେ ଅଧିକ ରେଡ୍ ସଏଲ। ପୁରା ଅଲ୍ ଓଭର ଇଣ୍ଡିଆ ଯଦି କହିବ ତମର ଆସିବ କ'ଣ ଆଲୁଭିଆଲ ସଏଲ ଆମେ ଅଧିକ ପାଇବା। ଓକେ, ସବୁଟା ମନେ ରଖିଦିଅ, ହେଲା, କ'ଣ ରେଡ୍ ସଏଲ। ଚାଲ ନା ନାଇଁ, ଓଡ଼ିଶାରେ କୋଉ ସଏଲ ଅଧିକ? ରବି ସାର୍ କ'ଣ ଲାଲ କଲେ, ଲାଲ ସାର୍ଟ ପିନ୍ଧୁଛନ୍ତି ନା ନାଇଁ? ତ ରେଡ୍ ସଏଲ, ମାନେ ରେଡ୍ ସଏଲ ଓଡ଼ିଶାରେ ସବୁଠୁ ଅଧିକ ଆମେ ରେଡ୍ ସଏଲ ପାଇବା, ମନେ ରଖିଥିବା। ଓକେ, ଗୁଡ୍। ଚାଲ ପିଲାମାନେ, ଯଦି ଦେଖିବା ଆମେ 19 question, The type of soil found in most of the coastal district of Odisha. ଓଡ଼ିଶାର ଅଧିକ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଖିବା ହେଲା, ମାନେ ସମୁଦ୍ର ତଟଦେଶୀୟ ଯେଉଁ ମାନେ ଜିଲ୍ଲା ଗୁଡ଼ା ଅଛି ହେଲା, ସେ ଜିଲ୍ଲା ଗୁଡ଼ା ଯେଉଁଟା ଲାଗି ଅଛି, ସେ ସବୁ ଜିଲ୍ଲାମାନଙ୍କରେ କ'ଣ ଆମେ ପାଇବା ଅଧିକ ସେ ପଚାରୁଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ କେଉଁ ସଏଲ୍ଟା ଆମେ ଅଧିକ ପାଇବା? ରେଡ୍ ସଏଲ୍ ପାଇବା ନା ବ୍ଲାକ୍ ସଏଲ୍ ପାଇବା ନା mixed red and black soil ପାଇବା ନା ଆଲୁଭିଆଲ ସଏଲ୍ ପାଇବା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସବୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଯେଉଁମାନେ ଟିକେ କନସେପ୍ଟ ବୁଝିଛ ଆରାମସେ ଆନ୍ସର କରିପାରିବ। ଓକେ, ଗୁଡ୍, ବହୁତ ବଢ଼ିଆ। ଓକେ, 100% କରେକ୍ଟ ଆନ୍ସର କ'ଣ ଆସିବ? ଆଲୁଭିଆଲ ସଏଲ୍ ଓବିୟସଲି। କାହିଁକି ଦେଖ, ଆମର ଯଦି ଓଡ଼ିଶାରେ ଦେଖିବା ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି ହେଲା, ଯେଉଁ ଛଅଟା ଡିଷ୍ଟ୍ରିକ୍ଟ ଆମେ ଦେଖିବା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଏ ସବୁଗୁଡ଼ା କ'ଣ ଡେଲ୍ଟା ରିଜନ୍ ଗୁଡ଼ା, ମହାନଦୀ ଡେଲ୍ଟା ନୁହେଁ? ଦେଖିବା ଡେଲ୍ଟା ରିଜନ୍ ଦେଖିବା କ'ଣ ଆଲୁଭିୟମ ସଏଲ୍ ହିଁ ପାଇବା ହେଲା। ତ ଅଧିକାଂଶ ତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ା ଦେଖିବା ଯଦି ଆମେ ଓଡ଼ିଶାର, ସେଟା କ'ଣ ପାଇବା ଅଧିକାଂଶ ପିଲାମାନେ? ଆଲୁଭିଆଲ ସଏଲ୍ ଆମେ ପାଇବା। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଲୁଭିଆଲ ସଏଲ୍ ପାଇବା ହେଲା। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଖିବା, ଏ ଭିତରେ ସବୁଠୁ ତମର କ'ଣ ଆସିବ ନା ଅଧିକ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ କୋଉ ଡିଷ୍ଟ୍ରିକ୍ଟଟା ସେୟାର କରୁଛି? କହିଥିଲି ଆଗରୁ, ମନେ ପକା କେତେ କିଏ ନା ପୁରୀ। ପୁରୀ 155 କିଲୋମିଟରର କୋଷ୍ଟ ଲାଇନ୍ ସେୟାର କରିବ ଦେଖିବାକୁ ଗଲେ। ଓକେ, ଆଉ ସବୁଠୁ କମ୍ ପାଇବ କ'ଣ ନା କମ୍ କିଏ ନା 50 କିଲୋମିଟର ଆରାଉଣ୍ଡ ତମ କିଏ ଭଦ୍ରକ ନାଇଁ, ଭଦ୍ରକ ସବୁଠୁ କମ୍ କୋଷ୍ଟ ଲାଇନ୍ ସେୟାର କରୁଛି ହେଲା। ଏସବୁ ଡିଷ୍ଟ୍ରିକ୍ଟଟା ଯେଉଁ ଆମେ ପାଇବା ସଏଲ୍ ଗୁଡ଼ା, ସେଗୁଡ଼ା ଅଧିକାଂଶ ଆଲୁଭିଆଲ ସଏଲ୍ ପାଇବା ହେଲା ମନେ। ବର୍ତ୍ତମାନ ପିଲାମାନେ ଦେଖିବା 20 number question, the laterite soil is rich in. Laterite soil ନା ଲାଟ୍ରାଇଟ୍ ସଏଲ୍ ପିଲାମାନେ କୋଉ ମିନେରାଲଟା ଅଧିକ ରହିବ ହେଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଫେଭରାଇଟ୍ କ୍ୱେଶ୍ଚିନ୍, ତମର ଇଣ୍ଡିଆନ୍ ଜୋଗ୍ରାଫି ପାର୍ଟ ହଉ କି ଓଡ଼ିଶା ଜୋଗ୍ରାଫି ପାର୍ଟ ହଉ ପଚାରୁଛି। ଲାଟ୍ରାଇଟ୍ ସଏଲ୍ରେ କ'ଣ ଅଧିକ ପରିମାଣ ରହିବ ଯଦି ଦେଖିବା? ସଲଫର ଅକ୍ସାଇଡ୍ ଅଧିକ ରହିବ ନା ସୋଡ଼ିୟମ ଅକ୍ସାଇଡ୍ ରହିବ ନା ନାଇଟ୍ରିକ୍ ଅକ୍ସାଇଡ୍ ରହିବ ନା ଫେରିକ୍ ଅକ୍ସାଇଡ୍? ଜଲ୍ଦି ଜଲ୍ଦି ଆନ୍ସର ଲେଖିଦିଅ, ସବୁ ଜାଣିଛ। ଅଧିକ ଟାଇମ୍ ପିଲାମାନେ ଏଇଟା ନେଉନି। ଏଇଟା କ'ଣ ଆସିବ ନା ଆମର ଫେରିକ୍ ଅକ୍ସାଇଡ୍ ନାଇଁ, ଆଇରନ୍ ଅକ୍ସାଇଡ୍ ତ ମୁଁ କହିଥିଲି। ଯୋଉଟା ବି ଦେଖିବ ହେଲା, ମାନେ ଲାଲ କଲର ଆସିଲା ସଏଲ୍ର, ତ ଅବଭିୟସଲି କ'ଣ ଆଇରନ୍ ଅକ୍ସାଇଡ୍, ଆଇରନ୍ଟା ଆମେ ଫେରିକ୍ ବୋଲି କହୁଛନ୍ତି, Fe2O3 ହେଲା। ତ ଫେରିକ୍ ଅକ୍ସାଇଡ୍ କହିବା ଆମେ, ମାନେ ଫେରିକ୍ ଅକ୍ସାଇଡ୍ ଅଧିକ ରହିବ, ଆଇରନ୍ ଅକ୍ସାଇଡ୍ ଅଧିକ ରହିବ କୋଉଟା ଆମେ ଦେଖିଲେ ଲାଟ୍ରାଇଟ୍ ସଏଲ୍। ଲାଟ୍ରାଇଟ୍ ସଏଲ୍ ପିଲାମାନେ ଅଧିକାଂଶ ଦେଖ, ଲାଟ୍ରାଇଟ୍ ସଏଲ୍ ଉପରେ ଦୁଇ ତିନିଟା କ୍ୱେଶ୍ଚିନ୍ ଆସିପାରେ। ଲାଟ୍ରାଇଟ୍ ସଏଲ୍ କୋଉଥିପାଇଁ ବନିବ? ଡ୍ୟୁ ଟୁ ଲିଚିଂ। ଯୋଉଠି ଅଧିକାଂଶ ଦେଖ ବର୍ଷା ହେଉଥିବ ହେଲା, ଯୋଉଠି alternative wet and dry condition ଥିବ, ଅଧିକ ବର୍ଷା ହେଉଥିବ, ସେ ଜାଗାରେ ପିଲାମାନେ କ'ଣ ଆମେ ପାଇବା ନା ଲାଟ୍ରାଇଟ୍ ସଏଲ୍ ପାଇବା। କାହିଁକି ନା ଡ୍ୟୁ ଟୁ ଲିଚିଂ। ଅଧିକ ବର୍ଷା ହେଲେ ଲାଇଟର ମିନେରାଲ ଯଦି ଦେଖିବା ସିଲିକା ହେଲା, ସିଲିକା ଗୁଡ଼ାକ, ସିଲିକା ଲାଇମ୍ ଏଇଠୁ ସବୁ କ'ଣ ହବ ନା ଲିଚିଂ ଆଉଟ୍ ହେଇଯିବ ହେଲା। ଲାଇଟର ମିନେରାଲ ଗୁଡ଼ାକ ସବୁ ଲିଚ୍ ହେଇ ପଳେଇ ଆସିବ ହେଲା, ଧୋଇ ହେଇକି ପଳେଇ ଆସିବ ହେଲା। ଏ ଉପରେ ଖାଲି ଆଲୁମିନିୟମ ଅକ୍ସାଇଡ୍ ଆଉ ଆଇରନ୍ ଅକ୍ସାଇଡ୍ ଅଧିକ ରହିବ ହେଲା, ଯେଉଁଟା ଫେରିକ୍ ଅକ୍ସାଇଡ୍ ଆଉ ଆଲୁମିନିୟମ ଅକ୍ସାଇଡ୍ ଯାହା କହିବା ଅଧିକ ପରିମାଣ ରହିବ। ତେଣୁ ଏଇ ଜାଗାରେ ଆମେ ଯେଉଁଟା ଅପଲ୍ୟାଣ୍ଡ ରିଜନ୍ ଥିବ ଆମର ଦେଖିବାକୁ ଗଲେ କ'ଣ ମିଡିଲ୍ ମାଉଣ୍ଟେନିୟସ୍ ରିଜନ୍ ହଉ ହେଲା, ପ୍ଲାଟୁ ରିଜନ୍ ହଉ, ସେ ଜାଗାରେ ଆମେ ଏଇଟା ପାଇବା। କାହିଁକିନା ଆମ ଓଡ଼ିଶାରେ ଦେଖ ଜୁନ୍ରୁ ନେଇକି ତମର ଅକ୍ଟୋବର ମାସ ପର୍ଯ୍ୟନ୍ତ, ସେପ୍ଟେମ୍ବର ଅକ୍ଟୋବର ମାସ ପୁରା ବର୍ଷା ହେଉଛି, ତାପରେ ପୁଣି ଶୀତ ଦିନ ଆଉ ବର୍ଷା ହେଉନି, ତ alternative wet and dry condition ରହୁଛି। କିନ୍ତୁ ବର୍ଷା ଯେତେବେଳେ ହେଉଛି ଅଧିକ ବର୍ଷା ହେଉଛି, ତେଣୁ ବର୍ଷା ଟାଇମ୍ରେ ଲିଚିଂ ହେଇଯିବ, ତାପରେ ଲାଟରାଇଜେସନ୍ ହେଇକି ଏଇଟା ଆମେ କ'ଣ ଲାଟରାଇଟ୍ ସଏଲ୍ ପାଇବା ହେଲା ମନେ ରଖ। ତ ଲାଟରାଇଟ୍ ସଏଲ୍ ଅଧିକାଂଶ କ'ଣ ଆଇରନ୍ ଅକ୍ସାଇଡ୍ ତା ସହିତ ଆଲୁମିନିୟମ ଅକ୍ସାଇଡ୍ ରହିବ, ଇଏ ହନି କମ୍ର ଷ୍ଟ୍ରକ୍ଚର ଆମେ ପାଇବା ହେଲା ଏ ଜାଗାରେ ମଧ୍ୟ ଦେଖିବାକୁ ଗଲେ ହେଲା। Okay, I hope all of you clear this. ଚାଲ ନେକ୍ସଟ। ଦେନ୍ ପିଲାମାନେ ପଳେଇ ଆସିଲା question number 21, which beach of Odisha is known as hide and seek beach? ନାଇଁ, hide and seek, hide and seek biscuit ତ ସବୁ ଖାଇଛ ନା ନାଇଁ ଦେଖିବାକୁ ଗଲେ। ତ ହାଇଡ୍ ଆଣ୍ଡ ସିକ୍ ବିଚ୍ ପିଲାମାନେ ଆମେ କୋଉଠି ପାଇବା? କୋଉ ବିଚ୍ଟାକୁ କହିବା? ଗୋପାଳପୁର ବିଚ୍ କହିବା ନା ପୁରୀ ବିଚ୍ କହିବା ନା ଚାନ୍ଦିପୁର ବିଚ୍ କହିବା ନା ଅସ୍ତରଙ୍ଗ ବିଚ୍ କହିବା ହେଲା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ସବୁ ଜାଣିଛ। ଆକୁ ହାଇଡ୍ ଆଣ୍ଡ ସିକ୍ କହିବା କାହିଁକି ନା ଦେଖିବାକୁ ଗଲେ ଯେତେବେଳେ ତମର ହାଇ ଟାଇଡ୍ ଆସିବ, ହାଇ ଟାଇଡ୍ ଆସିଲେ ପିଲାମାନେ 5 କିଲୋମିଟର ପୁରା ପଳେଇ ଆସିବ କୂଳ ଉପରକୁ। ଲୋ ଟାଇଡ୍ ଟାଇମ୍ରେ ପାଣି କ'ଣ ପୁରା ରିସିଡ୍ କରିକି ସମୁଦ୍ର ଭିତରକୁ 5 କିଲୋମିଟର ପଳେଇବ ହେଲା। ଯଦି ବୁଲିବାକୁ ଯାଇଥିବ ମାନେ ପଳେଇଲ ଲୋ ଟାଇଡ୍ ଟାଇମ୍ରେ ପଳେଇ ଯାଉଛ ତମେ ହେଲା, ମାନେ କ'ଣ କହିବା ଭଟ୍ଟା ଟାଇମ୍ରେ ହେଲା ପଳେଇ ଯାଉଛ ଭିତରକୁ ବୁଲିବା ପାଇଁ, ଯେତେବେଳେ ପାଣି ଅଧିକ ଆସିବ ତ ଅସୁବିଧା ହେବ ଦେଖିବାକୁ ଗଲେ। ତେଣୁ hide and seek beach A question ହେଲେ ଆଇଏସ୍ରେ ବି ପଚାରି ସାରିଥିଲା ହେଲା, ଆଇଏସ୍ ଏକ୍ଜାମ୍ରେ ପଚାରି ସାରିଥିଲା। ଆଉ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେହେତୁ ଆମ ଓଡ଼ିଶାର ଗୋଟେ ଫେମସ୍ ପ୍ଲେସ୍ ଅଛି ହେଲା ଦେଖିବାକୁ ଗଲେ ଆମେ ତା ବିଷୟରେ ଜାଣିବା ବହୁତ ଦରକାର ନାଇଁ। ଅବ୍ଦୁଲ କଲାମ ନାଇଁ ଆଇଲ୍ୟାଣ୍ଡ ବି ଅଛି। ହଁ ଓକେ, ହଁ ଓକେ, ଗୁଡ୍ ଗୁଡ୍। ଚାଲ କ'ଣ ଆସିବ ନା ଚାନ୍ଦିପୁର। ଓକେ, 100% କରେକ୍ଟ ଆନ୍ସର କ'ଣ ନା ଚାନ୍ଦିପୁର ବିଚ୍। ଚାନ୍ଦିପୁର ବିଚ୍ ପିଲାମାନେ ଆମେ କ'ଣ କହିବା? ହାଇଡ୍ ଆଣ୍ଡ ସିକ୍ ବିଚ୍ ବୋଲି କହିବା। Okay, all clear, all clear, okay good, thank you, ବହୁତ ବଢ଼ିଆ। ପିଲାମାନେ ଯେଉଁମାନେ ସେସନକୁ ଲାଇକ୍ କରିନ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅ। ଓକେ ଓକେ, ବହୁତ ବଢ଼ିଆ ହେଲା। ଟିକେ ଟିକେ ଭଲ ପାଇବା ଦେଖିବ ନା ସାରଙ୍କ ପ୍ରତି ନା ନାଇଁ? ଓକେ ଓକେ, ଚାଲ ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ହଁ, very good evening, very good evening, good evening. ଚାଲ ପିଲାମାନେ ଯଦି ଦେଖିବା 21st question ଦେଖିବା ଆମେ, which beach of Odisha is known as hide and seek beach? ଆର ଆମେ ଆନ୍ସର ପାଇଗଲେ କ'ଣ ଆମର ଚାନ୍ଦିପୁର ବିଚ୍ ହେଲା। ତ ଇଏ ଦେଖିଲେ 5 କିଲୋମିଟର ପର୍ଯ୍ୟନ୍ତ ହେଲା, ଲୋ ଟାଇଡ୍ ଟାଇମ୍ରେ 5 କିଲୋମିଟର ଭିତରୁ ପାଣି ପଳେଇବ, ତ ହାଇ ଟାଇଡ୍ ଟାଇମ୍ରେ 5 କିଲୋମିଟର ବାହାରୁ ପାଣି ପଳେଇ ଆସିବ ଦେଖିଲେ ହେଲା। ଆକୁ ଯାହା କହିବା କ'ଣ ନା ଚାନ୍ଦିପୁର ବିଚ୍, ଆକୁ ଆମେ ହାଇଡ୍ ଆଣ୍ଡ ସିକ୍ ବିଚ୍ କହିବା। 22 question, which is the largest district of Odisha? ଓଡ଼ିଶାର ପିଲାମାନେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା?
ଗଞ୍ଜାମ, ମୟୂରଭଞ୍ଜ, ଖୋର୍ଦ୍ଧା ନା ସୁନ୍ଦରଗଡ଼? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଇଏ ଗୋଟେ ଫାକ୍ଚୁଆଲ କ୍ୱେଶ୍ଚିନ୍। ଓକେ, ଜଲ୍ଦି ଆନ୍ସର କରିଦିଅ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ହେଲା। ତାହେଲେ ଏ କ୍ୱେଶ୍ଚିନ୍ ଅଲରେଡ଼ି ବହୁତ ସାରା ଏକ୍ଜାମରେ ପଚାରି ସାରିଛି ହେଲା। ଏଇ ଟାଇପ୍ର ଏକ୍ଜାମରେ ଆଉ ଇଏ ବି ଆଉ ଥରେ ପୁଣି ଆସିବ, ଏଭରଗ୍ରିନ୍ କ୍ୱେଶ୍ଚିନ୍ ନା, which the largest district of Odisha? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଅଟୋମେଟିକ୍ ନବ କ'ଣ ଏରିଆ ୱାଇଜ୍ ହେଲା, ମନେ ରଖ ହେଲା। ଏଇ ଟାଇପ୍ର କହିବେ ସାର୍ ପପୁଲେସନ୍ ୱାଇଜ୍ ଅଲଗା ନା, ଇଏ ଆସିବ କ'ଣ ଏରିଆ ୱାଇଜ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଆମେ ଏରିଆ ୱାଇଜ୍ ନେବା, which is the largest district of Odisha? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ଯଦି ଦେଖିବା ଆମେ ଏରିଆ ୱାଇଜ୍ ହେଲା, ମନେ ରଖ। ତ କ'ଣ ଜଲ୍ଦି ଆନ୍ସର କରିଦିଅ। ଗଞ୍ଜାମ, ମୟୂରଭଞ୍ଜ, ଖୋର୍ଦ୍ଧା, ସୁନ୍ଦରଗଡ଼। ବହୁତ ବଢ଼ିଆ। କହ ସାର୍ ଏଇ କ୍ୱେଶ୍ଚିନ୍ କ'ଣ ଭୁଲ କରିବ? ଆଠୁ ସହଜ କ୍ୱେଶ୍ଚିନ୍ କିଛି ନାହିଁ, ଏଇ ସତ କଥା। କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ପରୀକ୍ଷାରେ ଭୁଲ ହେଇଯିବ, କନଫ୍ୟୁଜନ୍ ହେଇକି। ତେଣୁ ଆକୁ ବାରମ୍ବାର ଆମେ ପ୍ରାକ୍ଟିସ୍ କରିବାର ଅଛି, ମନେ ରଖିବାର ଅଛି ନା ନାଇଁ? ଗୋଟେ କ୍ୱେଶ୍ଚିନ୍ ବାରମ୍ବାର ପୁରା ସବକନସିୟସ୍ ମାଇଣ୍ଡ ରହିବାର ଅଛି। କ୍ୱେଶ୍ଚିନ୍ ଦେଖୁଦେବୁ କରେକ୍ଟ, 100% କରେକ୍ଟ ଆନ୍ସର ଆସିବାର, କୌଣସି ପ୍ରକାର କନଫ୍ୟୁଜନ୍ ହେବାର ନାହିଁ। କ'ଣ ଆସିବ? ନନ୍ ଅଦର ଦେନ୍ ମୟୂରଭଞ୍ଜ। ମୟୂରଭଞ୍ଜ ଯଦି ଦେଖିବା ପିଲାମାନେ ସବୁ ଦେଖିଲେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ହେବ କ'ଣ ନା ମୟୂରଭଞ୍ଜ ହେଲା। ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଥିବା ଜାଗା ନାଇଁ, ଲାର୍ଜେଷ୍ଟ ହେଲା କ'ଣ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଯଦି ପିଲା ଦେଖିବା, ଦେଖ ମୟୂରଭଞ୍ଜ ରହିଲା, ମୟୂରଭଞ୍ଜ ପରେ ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ କୋରାପୁଟ ନା ନାଇଁ? ଏପଟେ ପଳେଇ ଆସିଲା ଆମର କିଏ? ଦେଖ ମୟୂରଭଞ୍ଜ ଇଏ ବଡ଼ ରହିଲା, ମୟୂରଭଞ୍ଜ ପରେ ପଳେଇ ଆସିଲା ଆମର କ'ଣ ନା ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ପିଲା ପଳେଇ ଆସୁଛି ଆମର ଇଏ କୋରାପୁଟ ଡିଷ୍ଟ୍ରିକ୍ଟ ହେଲା। ଦେଖିବା ଗଲେ ତିନିଟା ମନେ ରଖ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ ୱାଇଜ୍ ଦେଖିବା, ପପୁଲେସନ ଜନସଂଖ୍ୟା ଅନୁସାରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଧିକ ପଳେଇ ଆସିବ, ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା। ଗଞ୍ଜାମ ଡିଷ୍ଟ୍ରିକ୍ଟ ପରେ ପଳେଇ ଆସିବ କଟକ ହେଲା, କଟକ ପଳେଇ ଆସିବ। ତାପରେ ଦେଖିଲେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ପଚାରିଲେ ଜଗତସିଂହପୁର ଆସିବ ମନେ ରଖ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ ୱାଇଜ୍ ଆସିଲେ ଦେବଗଡ଼ ବା ଦେଓଗଡ଼ ବୋଲି କହିବା, ଦେଓଗଡ଼ ବୋଲି କହିବା। ଦେନ୍ ଯଦି ଦେଖିବା district shares border with maximum, ଛାଡ଼ିଦିଅ ଏ ସବୁଟା। ଯେଉଁମାନେ ଚାହିଁବ ଫ୍ୟାକ୍ଚୁଆଲ ସ୍କ୍ରିନସଟ୍ ନେଇଯାଅ ହେଲେ ରଖିଥିବ, ଯେଉଁଟା ତମକୁ ବହୁତ ହେଲ୍ପଫୁଲ୍ ହେବ ହେଲା। ଚାଲ ନେକ୍ସଟ ଯିବା। Question number 23, which of the following district does not touch Jharkhand? ପିଲାମାନେ ଏ ଭିତରୁ କୋଉ ଡିଷ୍ଟ୍ରିକ୍ଟଟା ଝାଡ଼ଖଣ୍ଡକୁ ଟଚ୍ କରୁନି? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ ହେଲା। ତ ମନେ ରଖ ବୋର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ତେଣୁ ଆସିପାରେ। ତେଣୁ କେତେଟା ମାନେ କୋଉ କୋଉ ଡିଷ୍ଟ୍ରିକ୍ଟ ସେ ଝାଡ଼ଖଣ୍ଡକୁ ଟଚ୍ କରୁନି? ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଆଉ କେନ୍ଦୁଝର। ପିଲା ଜଲ୍ଦି ଜଲ୍ଦି ଆନ୍ସର କରିଦିଅ, ଝାଡ଼ଖଣ୍ଡକୁ ଟଚ୍ କରୁନି କୋଉ ଡିଷ୍ଟ୍ରିକ୍ଟଟା? ଓକେ ଚାଲ, ଓକେ ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ବ୍ୟୁଟିଫୁଲ। ୟେସ୍, ବାଲେଶ୍ୱର। ବାଲେଶ୍ୱର ପିଲାମାନେ ୱେଷ୍ଟ ବେଙ୍ଗଲକୁ ଟଚ୍ କରିବ, କିନ୍ତୁ ଇଏ ଦେଖିବାକୁ ଗଲେ କ'ଣ ତମର ନା ଇଏ ଝାଡ଼ଖଣ୍ଡକୁ ଟଚ୍ କରୁନି। ଝାଡ଼ଖଣ୍ଡ ଦେଖିଲେ ଆମର କ'ଣ ନା ସୁନ୍ଦରଗଡ଼ ଟଚ୍ କରୁଛି, ମୟୂରଭଞ୍ଜ, କେଉଁଝର, ଏଗୁଡ଼ା ସବୁ କ'ଣ ତମର ଦେଖିବା ଝାଡ଼ଖଣ୍ଡ ସହିତ ମାନେ ବୋର୍ଡରିଂ ଯଦି ଦେଖିବା ଆମେ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଲା ବୋର୍ଡର ସେୟାର କରୁଛନ୍ତି, କିନ୍ତୁ ବାଲେଶ୍ୱର ଟଚ୍ କରୁନି। ଦେଖିବାକୁ ଗଲେ ବାଲେଶ୍ୱର ୱେଷ୍ଟ ବେଙ୍ଗଲ ସହିତ ଟଚ୍ କରିବ ବର୍ଡର। ଓକେ, ଅଲ୍ କ୍ଲିୟର? ଚାଲ ଏ ସବୁଗୁଡ଼ା ଦେଇ ଦେଖ କୋ କୋ ମାନେ ଷ୍ଟେଟ୍ ସହିତ କୋ କୋ ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛନ୍ତି। ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପିଲାମାନେ ପାଞ୍ଚଟା ହେଲା, ପାଞ୍ଚଟା ଡିଷ୍ଟ୍ରିକ୍ଟ। ଇଏ ହେଲା ଗଞ୍ଜାମ, ଗଜପତି ହେଲା, ରାୟଗଡ଼ା, କୋରାପୁଟ ଏଣ୍ଡ ମାଲକାନଗିରି। ଟଚ୍ ଛତିଶଗଡ଼ ଯଦି ଦେଖିବା ଛତିଶଗଡ଼କୁ କିଏ ନା ତମର ଆଠଟା ଷ୍ଟେଟ୍ ବର୍ଡର ସେୟାର କରୁଛନ୍ତି, ମାଲକାନଗିରି, କୋରାପୁଟ ହେଲା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ହେଲା। ଟଚ୍ ଝାଡ଼ଖଣ୍ଡ ଦେଇଦେଇଛି ପୁରା ତିନିଟା, ସୁନ୍ଦରଗଡ଼, କେନ୍ଦୁଝର ଆଉ କ'ଣ ଆସିଲା ମୟୂରଭଞ୍ଜ, ଯୋଉଟା କ୍ୱେଶ୍ଚିନ୍ ପାର୍ଟ ଥିଲା। ଡିଷ୍ଟ୍ରିକ୍ଟ ଟଚ୍ ୱେଷ୍ଟ ବେଙ୍ଗଲ ସବୁଠୁ କମ୍ ଡିଷ୍ଟ୍ରିକ୍ଟ ଟଚ୍ କରୁଛି ଦୁଇଟା, ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ହେଲା ବାଲେଶ୍ୱର। ଓକେ ଗୁଡ୍, ଚାଲ ନେକ୍ସଟ ଯିବା। 24th question, how many districts of Odisha shares border with Chhattisgarh? ନା କହି ସାର୍ ଏବେ ତ ଡିସ୍କସନ୍ କରିଥିଲେ, ଜଲ୍ଦି ଆନ୍ସର କରିଦିଅ। ଓକେ ଗୁଡ୍, କାହା ସହିତ ଅଧିକ ଟାଇମ୍ ନେଉନି, ଏବେ ଡିସ୍କସନ୍ କଲେ କରିଦେଲା ନା ଆଠଟା ଷ୍ଟେଟ୍ ଘୋଷି ଦେବ ହେଲା, ଆଠଟା ଷ୍ଟେଟ୍ ସବୁଠୁ ଅଧିକ ଷ୍ଟେଟ୍ ହେଲା, ଅଧିକ ଡିଷ୍ଟ୍ରିକ୍ଟ, ସରି ଅଧିକ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଅଧିକ ଡିଷ୍ଟ୍ରିକ୍ଟ କାହା ସହିତ ବର୍ଡର ସେୟାର କରୁଛନ୍ତି ଦେଖିବା ପିଲାମାନେ ତମର ନା ଛତିଶଗଡ଼, ଛତିଶଗଡ଼ ସହିତ ଅଧିକ ଆଠଟା, ସବୁଠୁ ଅଧିକ ଆଠଟା ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛନ୍ତି କାହା ସହିତ ଆମେ ଦେଖିଲେ ଛତିଶଗଡ଼ ସହିତ ଦେଖିବାକୁ ଗଲେ ହେଲା। ଚାଲ ସବୁଠୁ କମ୍ ହେଲା ୱେଷ୍ଟ ବେଙ୍ଗଲ ସହିତ। ଚାଲ ସେଇ ଅଛି ହେଲା, ତ ୱେଷ୍ଟ ବେଙ୍ଗଲ ସହିତ କମ୍ ଦେଖିବାକୁ ଗଲେ ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟା, ଛତିଶଗଡ଼ ସହିତ ଆଠଟା ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ ସହିତ ତିନିଟା ଡିଷ୍ଟ୍ରିକ୍ଟ, ୱେଷ୍ଟ ବେଙ୍ଗଲ ସହିତ ଦୁଇଟା ଡିଷ୍ଟ୍ରିକ୍ଟ। ଦେନ୍ ହେଲା 25 ଆଉ must provide the last question ପିଲାମାନେ ଆଜିର। ଦ ଝାରସୁଗୁଡ଼ା ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ହେଲା, ପରେ କହୁ ତମକୁ ଗୋଟେ ବୋନସ୍ କ୍ୱେଶ୍ଚିନ୍ ତମ ପାଇଁ, ଯାଇ କମେଣ୍ଟ ସେକ୍ସନ ଆନ୍ସର କରିବ। The Jharsuguda upland is located in the basins of which river? କୋଉ ରିଭର ପିଲାମାନେ ଯଦି ଦେଖିବା ଇଏ ଫିଜିଓଗ୍ରାଫି ଡିଭିଜନ ପାର୍ଟ ହେଲେ ଇଏ କୋଉ ରିଭର ବେସିନରେ ତମର ଝାରସୁଗୁଡ଼ା ଅପଲାଣ୍ଡ ଅଛି ହେଲା। ଝାରସୁଗୁଡ଼ା ଅପଲାଣ୍ଡ ଯଦି ଦେଖିବା କୋଉ ରିଜନ ଅଛି, କୋଉ ରିଜନ ପିଲାମାନେ ପଡୁଛି ଝାରସୁଗୁଡ଼ା ଅପଲାଣ୍ଡ ଆମେ କୋଉଠି ପାଇବା ଯଦି ଦେଖିବା। ଆଉ ଯଦି ଦେଖିବ ଝାରସୁଗୁଡ଼ା ଅପଲାଣ୍ଡ ରିଜନ ଦେଖିଲେ ଏଇଠି ଜାଗାରେ କ'ଣ ତମର ବି ବହୁତ ସାରା କ'ଣ ଆସିବ, ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଯଦି ଦେଖିବା ଏଇ ରିଜନ ହେଲେ ଏଇ ରିଭର ଭ୍ୟାଲିରେ ଆସିବ ହେଲା, ସେଇ ରିଜନ ଆମେ ପାଇବା। ତ ଜଲ୍ଦି ଆନ୍ସର କରିଦିଅ ଅପସନ୍ ଏ ସବାରିର ନା ତେଲ ନା ଋଷିକୁଲ୍ୟା ନା ଶାଳିଆ ପିଲାମାନେ। ଝାରସୁଗୁଡ଼ା ଅପଲାଣ୍ଡ, ଝାରସୁଗୁଡ଼ା ଅପଲାଣ୍ଡ କ୍ୱେଶ୍ଚିନ୍ଟା ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର କର।
ଏଠି କ୍ୱେଶ୍ଚିନ୍ ଚେଞ୍ଜ ହେବ ଜେନେରାଲି ପିଲାମାନେ ଦେଖିଲେ। ଯଦି ଦେଖିବା, ଦେଖ, ସବାରି, ତେଲ, ଋଷିକୁଲ୍ୟା ଆଉ ଶାଳିଆ ହେଲା ଅଛି ଭିତରେ। ଏଥିରେ ଅଫିସିଆଲି କୋ ଜଲ୍ଦି ଆନ୍ସର କରିଦିଅ। ଏଇଟା କ୍ୱେଶ୍ଚିନ୍ ଟିକେ ଚେଞ୍ଜ କରିଦେବା। କ'ଣ କରିବା? କୋଉଟା ଚେଞ୍ଜ କରିବା? ଆକୁ କାଟିଦିଅ, ଆକୁ ଇଭ୍ କରିଦିଅ ହେଲା, ଇଭ୍ କରିଦିଅ ହେଲା। ତ ହଁ, କ୍ୱେଶ୍ଚିନ୍ ଆକୁ ଇଭ୍ କରିଦିଅ ହେଲା। ତ ଅଦରୱାଇଜ କ'ଣ ସବୁ ଗ୍ରେସ୍ ମାର୍କ ମିଳିବ ନା ନାଇଁ? ଚାଲ, କ'ଣ ଆସିବ? ଝାରସୁଗୁଡ଼ା ଅପଲାଣ୍ଡ ଯଦି ଦେଖିବା ପିଲାମାନେ, ଜେନେରାଲି କୋଉଟା ହେବେ ନା ଇବ୍ ରିଭର ବେସିନ୍ ପାଇବା। କୋଉଠି ପାଇବା ନା ଇବ୍ ରିଭର ବେସିନ୍ ହେଲା। ତେଲ ନାହିଁ, ତେଲ ଏପଟେ ପଳେଇ ଆସିବ ତମର ଏପଟେ ହେଲା, ନୂଆପଡ଼ା ଏପଟେ ପଳେଇ ଆସିବ ହେଲା। କଳାହାଣ୍ଡି। ଇବ୍ ଯଦି ଦେଖିବା, ଇବ୍ ରିଭର ବେସିନ୍ ତମର କ'ଣ ପାଇବ ନା ଝାରସୁଗୁଡ଼ା ଅପଲାଣ୍ଡଟା ଇବ୍ ରିଭର ବେସିନ୍ଟା ଆମେ ପାଇବା ଜେନେରାଲି ହେଲା। ଚାଲ, କ'ଣ ଅଛି ଆନ୍ସର ଆର? ତ ଓବିୟସଲି ପିଲାମାନେ ଯଦି ଦେଖିବା କ'ଣ ଆସୁଛି ନା ଝାରସୁଗୁଡ଼ା ଅପଲାଣ୍ଡ ଦେଖ, ଇଏ ଇବ୍ ରିଭର ବେସିନ୍ ଆସିବ ହେଲା। ଏଇଟା ସାର୍ଙ୍କର ଦେଖିବାକୁ ଗଲେ କ'ଣ ହେଇଛି? କ୍ୱେଶ୍ଚିନ୍ ଚେଞ୍ଜ ହେଇଛି, ଅପସନ୍ରେ ଅପସନ୍ ଏଡ୍ ହେଇନି। ତାହେଲେ ଠିକ୍ ଅଛି, ମନେ ରଖ। ତେଣୁ ରୋଲିଂ ଅପଲାଣ୍ଡ ଯଦି ଦେଖିବା କୋଉଟା ଆମର ଆସିବ? ଦେଖ, ରୋଲିଂ ଅପଲାଣ୍ଡ ଗୁଡ଼ା ମନେ ରଖ, the rolling upland are lower in elevation than the plateau. Plateau ଟିକେ କମ୍ ରହିବ। ତ ମୁଁ ଆଗରୁ ବି ବୁଝେଇଥିଲି ଯୋଉଟା ରୋଲିଂ ଅପଲାଣ୍ଡ କେତେ ନା ଆମର ପିଲାମାନେ 153 ମିଟର ନେଇକି 305 ମିଟର ପର୍ଯ୍ୟନ୍ତ ରହିବ ହେଲା। ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ରୋଲିଂ ଅପଲାଣ୍ଡ ଗୁଡ଼ାକ ମାନେ ଡାଇସେକ୍ଟର ପ୍ଲାଟୁ ଟାଇପ୍ର ଯେଉଁ ପ୍ଲାଟୁ ଗୁଡ଼ା ଆଉ ଟିକେ କ'ଣ ଇରୋଜନ ୱେଦର ହେଇକି ଡେନୁଡେସନ୍ ହେଇ ପତଳା ହେଇଗଲାଣି ଦେଖିବାକୁ ଗଲେ ନା, ମାନେ ଛୋଟ ହାଇଟ୍ ତାଙ୍କର କମିଗଲାଣି, ସେଟା ଆମେ ରୋଲିଂ ଅପଲାଣ୍ଡ କହିବା। ଏଇ ଟାଇପ୍ର ରୋଲିଂ ଅପଲାଣ୍ଡ ପିଲାମାନେ ଯଦି ଦେଖିବା ଆମେ, ଦେଖ, ଇଏ ରହିଯାଉଛି କେବେ ପଚାଶ, ସବୁଟା ମନେ ରଖିଦେବ କୋ ରିଭର ସହିତ ଇଏ ପଚାରୁଛି କୋଶ୍ଚିନ୍, ଇଏ ପଚାରୁଛି, ମନେ ରଖ ହେଲା। ଏଇ ଟାଇପ୍ର ଏ ଭିତରୁ କୋଶ୍ଚିନ୍ ଆସୁଛି। ଯଦି ଆମେ ଦେଖିବା ରାଜଗାଙ୍ଗପୁର ପାମ୍ପସ ଅପଲାଣ୍ଡ ହେଲା, ତ ଇଏ କ'ଣ କୋଏଲ ଆଉ ଶଙ୍ଖ ରିଭର ମାନେ ବେସିନ୍ ରହୁଛି। ଦେଖିଲା ବ୍ରାହ୍ମଣୀର ଯେଉଁମାନେ ହେଡଲାଣ୍ଡ ଯେଉଁ ଟ୍ରିବ୍ୟୁଟାରୀ ଗୁଡ଼ା କୋଏଲ ଆଉ ଶଙ୍ଖ ତା ରିଭର ବେସିନ୍ ରହିବ ରାଜଗାଙ୍ଗପୁର ପାମ୍ପସ ଅପଲାଣ୍ଡ ରିଜନ୍ ହେଲା। ଦେଖିବାକୁ ଗଲେ ଏଇ ଜାଗାରେ ତମର କ'ଣ ପାଇବ? କୋଲ୍ ଫୋଲ୍ ଅଧିକ ଡିପୋଜିଟ୍ ପାଇବ ହେଲା ଦେଖିବାକୁ ଗଲେ। ଦେନ୍ ଝାରସୁଗୁଡ଼ା ଅପଲାଣ୍ଡଟା ରହୁଛି କ'ଣ ଇବ୍ ରିଭର ବେସିନ୍ ରହିବ। ଇବ୍ ରିଭର ବେସିନ୍ ତମର ଝାରସୁଗୁଡ଼ା ଅପଲାଣ୍ଡ ରହିବ, ଯୋଉଠି ଦେଖିବାକୁ ଗଲେ ଆମେ କ'ଣ ବହୁତ ସାରା କୋଲ୍ ଡିପୋଜିଟ୍ ପାଇବା। ମହାନଦୀ କୋଲ୍ ଫିଲ୍ଡ ଯେଉଁ ଲିମିଟେଡ୍ କହୁଛ ଜେନେରାଲି ହେଲା, ଏଇ ରିଜନ୍ ଆମେ ପାଇବା ଦେଖିବାକୁ ଗଲେ ନା ଇବ୍ ବେସିନ୍ ପାଇବା। The Bargarh upland of the Jira and Jaun river, Jira Jaun ଏଇଗୁଡ଼ା ପିଲାମାନେ ଦେଖିବାକୁ ଗଲେ ତମର କ'ଣ ମହାନଦୀର ଟ୍ରିବ୍ୟୁଟାରୀ ଗୁଡ଼ାକ, ସେଇ ରିଭର ବେସିନ୍ ଆମେ ପାଇବା କ'ଣ ବରଗଡ଼ ଅପଲାଣ୍ଡ ପାଇବା। ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼ ଅପଲାଣ୍ଡ ଗୁଡ଼ା ଯଦି ପାଇବା ନର୍ଥନ ତେଲ ବେସିନ୍। ତେଣୁ ତେଲ ବେସିନ୍ ଯଦି ପଚାରେ, ତେଲ ବେସିନ୍ ଆମେ ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଅପଲାଣ୍ଡ ଗୁଡ଼ା ପାଇବା ଜେନେରାଲି। ଦ ଭବାନୀପାଟଣା ଅପଲାଣ୍ଡ ହେଲା, ଅପଲାଣ୍ଡଟା କୋଉଠି ପାଇବା? ଇଏ ମଧ୍ୟ ଆମେ ପାଇଲେ ପିଲା ସାଉଥର୍ନ ତେଲ ବେସିନ୍, ତେଲର ସାଉଥର୍ନରେ ପାଇବା ଆମେ। ନର୍ଥର୍ନ ଆମେ ପାଇବା ବଲାଙ୍ଗୀର, ଟିଟଲାଗଡ଼ ଅପଲାଣ୍ଡ ଆଉ ମାଲକାନଗିରି ଏଣ୍ଡ ରାଇରଙ୍ଗପୁର ଅପଲାଣ୍ଡ ଯଦି ରିଜନ୍ ପାଇବା କୋଉଠି ନା ସବାରି ରିଭର ବେସିନ୍ରେ ପାଇବା ହେଲା, ସବାରି ରିଭର ବେସିନ୍ ପାଇବା। ତେଣୁ ମନେ ରଖିଥାଅ ଏଗୁଡ଼ାକ, ଏଠି ଟିକେ ପଢ଼ିଦେବ କୋଉ ରିଭର ବେସିନ୍ ଖାଲି କୋଉ ଅପଲାଣ୍ଡଟା କୋଉ ରିଭର ବେସିନ୍ ରହୁଛି ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥାଅ, ଏଇଟା ଟିକେ ଘୋଷି ଦେଇଥିବ। ଇଏ ପଚାରି ଦେଉଛି, ଯଦି ଡିଫିକଲ୍ଟ କ୍ୱେଶ୍ଚିନ୍ କଲା ତାହେଲେ ଏ ଭିତରୁ ଅପଲାଣ୍ଡ ବିଷୟରୁ ପଚାରି ପାରେ ହେଲା। ମନେ ରଖ, ସବୁ ଦେଇଦେଇ ତମ river basin, mainly river basin ଉପରେ ପଚାରେ, କୋଉ ରିଭର ବେସିନ୍ ଏଗୁଡ଼ା ପଡ଼ୁଛି, ତେଣୁ ଭଲରେ ମନେ ରଖ। ଓକେ, କ୍ଲିୟର? ଚାଲ, ତ ଏଠି ଦେଖିଲେ ଇବ୍ ରିଭର ବେସିନ୍ ଦେଖିଲେ ଝାରସୁଗୁଡ଼ା ଅପଲାଣ୍ଡ ଆମର ପଡ଼ିବ। ଓକେ, ଚାଲ, ଆଜି ପାଇଁ ପିଲା ଏତିକି ରହିଲା। ଆଡା 24/7 ହେଲା କୁ ଯିଏ ଓଡ଼ିଆକୁ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରୁନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଦବାଇ ଦିଅ ହେଲା। ତାହେଲେ କ'ଣ ହେବ ନା ତମକୁ ଯାହା ବି ଆମେ ଲେଟେଷ୍ଟ ନୋଟିଫିକେସନ୍ ନେଇକି ଆସୁ ତମ ପାଖରେ ପହଞ୍ଚିବ ପ୍ରଥମେ, ଯାହା ବି ଭିଡ଼ିଓ କୌଣସି ପ୍ରକାର ମିସ୍ ହେବନି। ମନେ ରଖ, ଏ ରେଗୁଲାର ଭିଡ଼ିଓ ତମମାନେ ନେଇକି ଆସିବି ଯେଉଁଟା ତମକୁ ବହୁତ ହେଲ୍ପଫୁଲ୍ କରିବ ତମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଏକ୍ଜାମକୁ କ୍ଲିୟର କରିବା ପାଇଁ। ଓକେ, ଚାଲ, ତାପରେ ପିଲାମାନେ ମନେ ରଖ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସରିନି, ମନେ ରଖ। ଇଏ ଅଛି କ'ଣ ଆମର ଦେଖିଲେ ଡବଲ ଭ୍ୟାଲିଡିଟି ଅଫର ଅଛି। ଯେଉଁମାନେ ପିଲାମାନେ ଚାହୁଁଛୁ, ଦେଖ, ସିଙ୍ଗଲ ଯଦି ଚାହୁଁଛୁ ଜଏନ୍ କରିବା ପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଜଏନ୍ କର। ମୁଁ କହୁଛି କିନ୍ତୁ ଏବେ ଟାଇମ୍ଟା ଯେଉଁ ଅଛି ନା, ଏଇ ଟାଇମ୍ରେ ସବୁ ଜବ୍ ବାହାରୁଛି ହେଲା, ଆଉ ସବୁ ପାଇଁ ନୂଆ ନୂଆ ବେଚ୍ ଆସିବ। ଯେଉଁ ପିଲାମାନେ ଦେଖ, ମୁଁ ତ ଆଗରୁ କହୁଥିଲି 4 ମାସ 6 ମାସ ଆଗରୁ କି ବର୍ଷେ ଆଗରୁ ଯେଉଁମାନେ ଅଲରେଡ଼ି ଡବଲ ଭ୍ୟାଲିଡ୍ ନେଇକି ମହାପେକ୍ରେ ଅଛନ୍ତି, ସେମାନେ ଏବେ କୋଉଥିପାଇଁ ପଇସା ଦେବାକୁ ପଡ଼ୁନି। ଯେଉଁ ବି ବେଚ୍ ଆସୁଛି ମହାପେକ୍ରେ ଏଡ୍ ହେଇଯାଉଛି, ତ ସେମାନେ ଆରାମସେ କ୍ଲାସ୍ କରିପାରୁଛନ୍ତି। ତମକୁ କ'ଣ ନୂଆ ନୂଆ ବେଚ୍ ପରଚେଜ୍ କରିବାକୁ ପଡ଼ୁଛି। କିନ୍ତୁ କହି ମହାପେକ୍ ରହିଗଲେ ଆଡାର ପିଲାମାନେ କ'ଣ ନା ସବୁ ଯାହା ବି ନୂଆ ନୂଆ ବେଚ୍ ଆସିଲା ସବୁ ବେଚ୍ରେ ତୁମେ କ୍ଲାସ୍ କରିପାରିବ। ଏବେ ଯାହା ଯାହା ବେଚ୍ ଅଛି ସବୁଥିରେ ତ କ୍ଲାସ୍ କରିପାରିବ। ଆଗକୁ ନୂଆ ନୂଆ ବେଚ୍ ଯେଉଁ ଆସୁଛି ଆମେ ତାକୁ ଅଟୋମେଟିକାଲି ଏଡ୍ କରିଦେଉଛୁ ଏଠି ଏ ମହାପେକ୍ରେ, ତେଣୁ ସେଇଠି ବି ତୁମର ବେନିଫିଟ୍ ରହିବ। ତେଣୁ କହିବି ଆଜି ହିଁ ସମସ୍ତେ Y595 ଏଇ କୋଡ୍ ୟୁଜ୍ କଲେ ତୁମ 1000 ଟଙ୍କା ଡିସକାଉଣ୍ଟ ହେଇଯାଉଛି। ମହାପେକ୍ର ପ୍ରାଇସ୍ 5880 ଟଙ୍କା ଅଛି, ଏ 1000 ଟଙ୍କା ଡିସକାଉଣ୍ଟ ହେଇ 4880 ଟଙ୍କା ରହିବ, ଯେଉଁଥିରେ ପୁରା 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ ହେଲା। 2025 ପର୍ଯ୍ୟନ୍ତ ପୁରା ପ୍ରିପାରେସନ୍ କରିବ ହେଲା, ଯେଉଁ ଭିତରେ ଇଲେକ୍ସନ୍ ସରିଯାଇଥିବ ଆଉ ତମ ଭିତରେ କ'ଣ ହେଇଯାଇଥିବ ନା ଅଲରେଡ଼ି ଚାକିରି ତମେ ପାଇଯାଇଥିବ ହେଲା। ମନେ ରଖ, କାହିଁକିନା ଏବେ ଆହୁରି ବହୁତ ସାରା ପୋଷ୍ଟ ବାହାରିବାର ଅଛି, ବହୁତ ସାରା ବେଚ୍ ଆମେ ନେଇକି ଆସିବାର ଅଛି, ଯେଉଁଥିରେ କି ତମେ ଫ୍ରି ଯଦି ସବୁ ବେଚ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛ, ଆଜି ଓଡ଼ିଶା ମହାପେକ୍କୁ ଏନରୋଲ୍ କରିଦିଅ। ଆଜି ମନେ ରଖ ସୋମବାର ରାତି 12ଟା ପର୍ଯ୍ୟନ୍ତ ଇଏ ରହିବ ହେଲା, ତ 27 ତାରିଖ ରାତି 12ଟା ପର୍ଯ୍ୟନ୍ତ ମନେ ରହିବ। ତେଣୁ ଆଜି ରାତି 12ଟା ପରେ ଏ ଅଫର୍ ରହିବନି, ତେଣୁ ଆଜି ହିଁ ପରଚେଜ୍ କରିନିଅ ହେଲା। ଚାଲ, ଇଏ ହେଲା ଓଡ଼ିଶା ମହାପେକ୍ର ବେନିଫିଟ୍ ତ ମୁଁ କହିଥିଲି ପୁରା ହେଲା କମ୍ପ୍ଲିଟଲି ସବୁଟା ବେଚ୍ ଅଛି। ଇଏ ଅନଲିମିଟେଡ୍ ତମେ 1000 ଘଣ୍ଟା କ'ଣ 2000 4000 ଘଣ୍ଟା ପର୍ଯ୍ୟନ୍ତ ପାଇବ, ଖାଲି ଲେଖା ହେଇଛି 1000 ଘଣ୍ଟା ପ୍ଲସ୍, ମାନେ ବହୁତ ସାରା ଟେଷ୍ଟ ସିରିଜ୍ ଆଉ ତମକୁ ଏକ୍ସଟ୍ରା କିଣିବାକୁ ପଡ଼ିବନି, ଇ ବୁକ୍ କିଛି କିଣିବାକୁ ପଡ଼ିବନି ହେଲା। ଏ ବେଚ୍ ଯେଉଁମାନେ ଏନରୋଲ୍ କରିବ Y595 code use କଲେ ତମକୁ 4880 ଟଙ୍କା ପିଲାମାନେ ଆସୁଛି ହେଲା। ମନେ ରଖ।
ଇଏ ଅଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ, ଯଦି କମ୍ପ୍ଲିଟ୍ ସିଲେକ୍ସନ୍ କିଟ୍ ନେବ ନେବ, ନହେଲେ ସିଙ୍ଗଲ ବେଚ୍ ନେଉଛ, ଇଏ 1764 ଟଙ୍କା ଅଛି। ଏଇଟା ଯଦି Y595 code use କରୁଛ, ତା ସହିତ କଏନ୍ ୟୁଜ୍ କରିବ ହେଲା, ତୁମ ଆପ୍ରେ କଏନ୍ ୟୁଜ୍ କଲେ ଇଏ ଡିସକାଉଣ୍ଟ ହୋଇ ତୁମର ପଳେଇ ଆସିବ କେତେ ନା 1398, 1400 ଟଙ୍କା ଭିତରେ ତୁମେ ପରଚେଜ୍ କରିପାରିବ ହେଲା, ଯଦି ସିଙ୍ଗଲ ଚାହିଁବ। ଓକେ, ଆଉ ଯଦି ମହାପ୍ୟାକ୍ ଯେଉଁମାନେ ନେଉଛ, ସେ ଭିତରେ ଏଗୁଡ଼ା ସବୁ ଅଟୋମେଟିକାଲି ଏଡ୍ ଅଛି ହେଲା, ଦମନ ବେଚ୍ ଏଡ୍ ଅଛି, ସବୁ ବେଚ୍ ଗୁଡ଼ା ପିଲାମାନେ ମହାପ୍ୟାକ୍ରେ ଏଡ୍ ଅଛି, ସବୁଗୁଡ଼ା ଅଛି ହେଲା, CGL ପାଇଁ ହେଲା ସବୁ ବେଚ୍ ମହାପ୍ୟାକ୍ରେ ଏଡ୍ ଅଛି, ତୁମେ ଆରାମସେ କ୍ଲାସ୍ କରିପାରିବ। ଆଜିର ପିଲାମାନେ ତୁମ ପାଇଁ ରହିଲା କ୍ୱେଶ୍ଚିନ୍, ଯୋଉଟାକି ଆଉଥରେ ଭିଡ଼ିଓଟା ଦେଖିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ରୂପେ ଆନ୍ସର ଦେବ। Gahirmatha beach is located on which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଗହିରମଥା ବିଚ୍ ରହିବ? ତମେ ଜାଣିଛ ଅଲିଭ ରିଡଲେ ଟର୍ଟଲେ, ଯାହାକୁ କହିବା ଆମେ ଲିଭିଂ ଫସିଲ୍ ମଧ୍ୟ ପିଲାମାନେ କହିବା, ଅଲିଭ ରିଡଲେ ଟର୍ଟଲ ପିଲାମାନେ ହେଲେ ଏଇ ଟର୍ଟଲ ଗୁଡ଼ାକ ଯେଉଁ କଇଁଚ ଗୁଡ଼ାକ ଆସୁଛନ୍ତି ଦେଖିବାକୁ ଗଲେ ଆରିବାଡ଼ା, ଯୋଉଠି ମାସ୍ ନେଷ୍ଟିଂ କରନ୍ତି ଦେଖିବାକୁ ଗଲେ ଗହିରମଥା ବିଚ୍ରେ। ତେଣୁ ଏ ଗହିରମଥା ବିଚ୍ କୋଉ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ସେ ପଚାରେ। ତେଣୁ ଏହାର କମେଣ୍ଟ ସେକ୍ସନ ନିଶ୍ଚୟ ରଖିବ, ଜଗତସିଂହପୁରରେ ପଡ଼ିବ ନା କେନ୍ଦ୍ରାପଡ଼ାରେ ପଡ଼ିବ ନା ଅନୁଗୁଳରେ ପଡ଼ିବ ନା ସୁନ୍ଦରଗଡ଼ରେ ପଡ଼ିବ ହେଲା। ତା ସହିତ ପିଲାମାନେ, ତା ସହିତ ଇଏ ହେଲା ମୋର ମେଲ୍ ଆଇଡି rabindra.kumar@adda247.com। ଯେଉଁମାନେ ଚାହିଁବ anything you can convey me on this mail ID ହେଲା, ଯାହା ବି ଚାହୁଁଛ, ଯାହା ବି ଅସୁବିଧା ହେଲା, ଯାହା ବି any doubt you can let me know by this email ID. Okay, ତ ଯାହା ବି ଡାଉଟ୍ ରହିଲେ ରଖିବ। ଆଉ କମେଣ୍ଟ ସେକ୍ସନ ପିଲାମାନେ କେମିତି କ୍ଲାସ୍ ଲାଗିଲା ନିଶ୍ଚୟ ରୂପେ ଲେଖିବ, ତା ସହିତ ଆର ଆନ୍ସର ମଧ୍ୟ ଦେବ, ମୁଁ ନିଶ୍ଚୟ ରୂପେ ତମର ରିପ୍ଲାଏ କରିବି। ଆଗରୁ ଯେଉଁମାନେ ଲେଖିଥିଲ ସବୁ ରିପ୍ଲାଏ କରିଛି ଦେଖୁଛ, ଆଉ ବହୁତ ବଢ଼ିଆ ଲାଗୁଛି ତମର କମେଣ୍ଟ ଦେଖିକି ହେଲା। ତ ଯାହା ବି ଯେମିତି ଲାଗିଲା କ୍ଲାସ୍ ପିଲାମାନେ ତମେ କମେଣ୍ଟ ସେକ୍ସନ ନିଶ୍ଚୟ ରୂପେ ଲେଖିବ। Okay, thank you all. ଆଉ ଯେଉଁମାନେ ଚାହୁଁଛ ନୂଆ ପିଲାମାନେ, ସାର୍ ଆମେ କେମିତି କୋର୍ସ କିଣିପାରିବୁ ଜାଣିପାରୁନା ପିଲାମାନେ, ଏଇ ପ୍ରୋସେସ୍ ଫଲୋ କରିବ ହେଲା। Adda247 Odia app ହେଲା, ଆପ୍କୁ ଯିବ, ଆପ୍ ଗଲା ପରେ ପିଲାମାନେ ଏଥିରେ କ'ଣ କରିବ, ଆପ୍ ଡାଉନଲୋଡ୍ କରିକି ଷ୍ଟୋରକୁ ଯିବ, ଲାଇଭ୍ କ୍ଲାସେସ୍, ତାପରେ କୋର୍ସ ନେମ୍, ଲାଇଭ୍ କ୍ଲାସେସ୍ ଗଲା ପରେ ଦେଖିବ ସବୁ ଥମ୍ବନେଲ୍ ଆସିବ, କୋର୍ସ ନେମ୍ ଯେଉଁ କୋର୍ସ ଚାହୁଁଛ ସେ କୋର୍ସ ଉପରେ କ୍ଲିକ୍ କରିବ, କଲା ପରେ ୟୁଜ୍ କୋଡ୍, ତ ଭ୍ୟୁ ଅଫର୍ ଯିବ, ଭ୍ୟୁ ଅଫର୍ ଯାଇକି Y595 code use କରିବ, ଭ୍ୟୁ ଅଫର୍ ଯାଇ କ'ଣ କରିବ ନା ତମର Y595 code use କରିବ, ତ ଡିସକାଉଣ୍ଟ ତମର ହେଇଯିବ ହେଲା, ମିନିମମ୍ 17-18% ଡିସକାଉଣ୍ଟ ପାଇବ। Adda247.com ଯିବ, ଗଲା ପରେ ଅଲ୍ କୋର୍ସେସ୍ ଯିବ, ତାପରେ ଷ୍ଟେଟ୍ ଏକ୍ଜାମ୍, ତାପରେ ଓଡ଼ିଶା, ତାପରେ OPSC ହେଲା, କୋର୍ସ ଯାଇ କ'ଣ ୟୁଜ୍ କୋଡ୍ Y595 code କରିକି ପରଚେଜ୍ କରିପାରିବ। Okay, thank you for watching state ପିଲାମାନେ। ଯେଉଁମାନେ ପିଲାମାନେ ଲାଇକ୍ କରନ ସେସନକୁ ଲାଇକ୍ କରିଦିଅ, ସେୟାର ବି କର ସାଙ୍ଗମାନଙ୍କ ସହିତ, କମେଣ୍ଟ କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ ଏବେ ହିଁ ସବସ୍କ୍ରାଇବ୍ କରିନିଅ। Okay, thank you all, love you all. ପୁଣି ଦେଖା ହେବା ନୂଆ ସେସନ ସହିତ ପିଲାମାନେ, କାଲି ଗୋଟେ ମଜାଦାର ସେସନ ସହିତ ଦେଖା ହେବା। Okay, thank you all. Okay, good good, ବହୁତ ବଢ଼ିଆ ପିଲାମାନେ। ହଁ, Y595 ଏ କୋଡ୍ ୟୁଜ୍ କରିବ। ହଁ, thank you, thank you, love you all students. Okay, ବହୁତ ବଢ଼ିଆ, ବହୁତ ବଢ଼ିଆ।